ବାଜିଲା ପିପିଲି ବିଗୁଲ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ନେତା ମୁଖପାତ୍ର ନିଶିକାନ୍ତ ମିଶ୍ର ଏବଂ ବିଜେପି ନେତା ଆଶ୍ରିତ ପଟ୍ଟନାୟକ ଆମ ସହିତ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ନିଶିକାନ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ମୁଡ୍ ତ ବହୁତ ଭଲ ଲାଗୁଛି ଆପଣଙ୍କର, ଲାଗୁଛି ବୋଧହୁଏ ଆପଣ ହିଁ ରେସ୍ରେ ଅଛନ୍ତି, ମାନେ ଟିକେଟ୍ ପ୍ରାୟତଃ ନିଶ୍ଚିତ ହେଉଛି ବୋଧହୁଏ।
ଦେଖନ୍ତୁ, ଟିକେଟ୍ କଥା ହାଇକମାଣ୍ଡ ସେ କଥା ବୁଝିବେ ଏବଂ ସେଥିପାଇଁ ପିସି ସଭାପତିଙ୍କ ନିର୍ଦ୍ଦେଶରେ ଗୋଟେ 5 ଜଣିଆ ପ୍ରାର୍ଥୀ ଚୟନ କମିଟି ହେଇଛି। ପ୍ରାର୍ଥୀ ଚୟନ କମିଟି ମଧ୍ୟ ପିପିଲି ଡେଲାଙ୍ଗ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ବାରମ୍ବାର ବୈଠକ କରି ସେ ମଧ୍ୟ ତାଙ୍କ ରିପୋର୍ଟ ପିସି ସଭାପତି ଏବଂ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାରଙ୍କୁ ଦେଇଛନ୍ତି। କିନ୍ତୁ ତାରି ଭିତରେ କଂଗ୍ରେସ ମଧ୍ୟ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଗତ 13 ତାରିଖ ଦିନ ବେରବୋଇଠାରୁ ଦାନମୁକୁନ୍ଦ ପର୍ଯ୍ୟନ୍ତ ଏକ ଗାନ୍ଧୀ ସଦ୍ଭାବନା ଶୋଭାଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେଣୁ କଂଗ୍ରେସ ବିଧିବଦ୍ଧ ଭାବରେ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ଅଛି, ସଠିକ ଭାବରେ ପ୍ରସ୍ତୁତ ହୋଇଅଛି ପିପିଲିରେ ଉପନିର୍ବାଚନ ଲଢ଼ିବା ପାଇଁ।
ଆପଣ କେତେ ଦୂର ମାନସିକ ଭାବରେ ପ୍ରସ୍ତୁତି ନେଇଛନ୍ତି? ଯଦି ଟିକେଟ୍ ମିଳୁଛି ତାହେଲେ ଆପଣ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ମୁଁ ଯେତେବେଳେ ରାଜନୀତି କରୁଛି ଆଉ ରାଜନୈତିକ ବ୍ୟବସ୍ଥା ଭିତରେ ଅଛି, ପ୍ରାର୍ଥୀ ଯଦି ମୋ ଉପରେ ଭରସା କରେ, ମୁଁ ସେତିକି ମାନସିକ ସ୍ତରରେ ପ୍ରସ୍ତୁତି ଅଛି।
ଆପଣ ଭରସା କରିଛନ୍ତି ନା ନାଇଁ ହାଇକମାଣ୍ଡଙ୍କ ଉପରେ ଯେ ଟିକେଟ୍ ଆପଣଙ୍କୁ ହିଁ ମିଳୁଛି, ନା ଭରସା ତୁଟି ଯାଉଛି ବେଳେବେଳେ?
ଦେଖନ୍ତୁ, ମୁଁ ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ପାର୍ଟି ଯାହାକୁ ନିଷ୍ପତ୍ତି ନେବ, ମୋର ଯଦିଓ ଆଶା ଅଛି ମୁଁ ନିର୍ବାଚନ ଲଢ଼ିବା ପାଇଁ, ପାର୍ଟି ଯାହାକୁ ନିଷ୍ପତ୍ତି ନେବ ନିର୍ବାଚନ ଲଢ଼ିବା ପାଇଁ, ମୁଁ ସେଥିରେ ଏକମତ ହେବି ଏବଂ ପ୍ରସ୍ତୁତ ହେଇ ନିର୍ବାଚନ ଲଢ଼ି ଯେଭଳି ଭାବେ ପାର୍ଟି ପ୍ରସ୍ତୁତ ଜାରି ରଖିଛି ଏବଂ ଜିଲ୍ଲା ସଭାପତି ହୁଅନ୍ତୁ, ପିସି ସଭାପତି ହୁଅନ୍ତୁ, କାର୍ଯ୍ୟକାରୀ ସଭାପତି ହୁଅନ୍ତୁ, ବିଭିନ୍ନ ଘନ ଘନ ଗସ୍ତ କାର୍ଯ୍ୟକ୍ରମ କରୁଛନ୍ତି ପିପିଲିକି ଜାରି ରଖିଛି, ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ଜାରି ରଖିଛୁ।
କିନ୍ତୁ ସେମିତି ହବନି ତ ଯେମିତି ବାଲେଶ୍ୱରରେ ହଠାତ୍ ଅଚାନକ ଭାବରେ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ କରିଦିଆଗଲା, ସେମିତି ହବନି ତ?
ଦେଖନ୍ତୁ, ପିପିଲି କଥା ଯେଉଁ ଆପଣ କହୁଛନ୍ତି, ଆମେ ଏକଥାକୁ ଅସ୍ୱୀକାର କରିପାରିବା ନାହିଁ ଯେ ବିଗତ
ଗୋଟେ ସରପ୍ରାଇଜ ଏଲିମେଣ୍ଟ କିଏ ବି ଆସିପାରନ୍ତି,
2019ରେ ଯେଭଳି ଭାବରେ ନିର୍ବାଚିତ ହେଇଥିଲା, ଅପ୍ରତ୍ୟାଶିତ ଭାବରେ ପିପିଲିର ପୂର୍ବତନ ବିଧାୟକ ଯେତେବେଳେ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଥିଲା, ସେ ଯେତେବେଳେ ଟିକେଟ୍ ପ୍ରତ୍ୟାହାର କଲେ, ସେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ ସାଧାରଣ ଲୋକଙ୍କର ଭରସା ଆମ ଉପରେ ରହିଲାନି ଏବଂ କଂଗ୍ରେସ କର୍ମୀ ମଧ୍ୟ ହତାଶିତ ହେଇପଡ଼ିଲେ।
ଫେରେଇ ଦେଲେ।
ସେଥିପାଇଁ ବିଗତ ନିର୍ବାଚନରେ ଅର୍ଥାତ୍ 19 ନିର୍ବାଚନରେ ଆମର ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ହେଇଥିଲା। କିନ୍ତୁ ସବୁ ମ୍ୟାଚ୍ ଗୋଟେ ଗୋଟେ ନୂଆ ମ୍ୟାଚ୍, ସବୁ ନିର୍ବାଚନ ଗୋଟେ ଗୋଟେ ନୂଆ ନିର୍ବାଚନ, ଆମେ ଏଥର ମଧ୍ୟ ଗୋଟେ ନୂଆ ଭାବରେ ନିର୍ବାଚନକୁ ଆସୁଛୁ।
କିନ୍ତୁ ସବୁ ମ୍ୟାଚ୍ ନୂଆ ଯେ, କିନ୍ତୁ ଭେନ୍ୟୁ ବଦଳିଗଲେ ଆପଣଙ୍କର ପରଫର୍ମାନ୍ସ ବା ପ୍ରଦର୍ଶନ ଭଲ ହଉନାହିଁ।
ଦେଖନ୍ତୁ, ଆପଣ ଯେଉଁ ଭେନ୍ୟୁ କଥା କହୁଛନ୍ତି ସେ କଥାରେ ମୁଁ ଏକମତ ନୁହଁ।
ହଁ, ଆଉ ଉପନିର୍ବାଚନ ଭେନ୍ୟୁ ତ ମାନେ ଭୟଙ୍କର ସ୍ଥିତି।
ଆପଣ କାହିଁ ଦେଖନ୍ତୁ, ସବୁ ଭେନ୍ୟୁ ଯେ ସମାନ ନୁହଁ। ଯୋଉ ଭେନ୍ୟୁରେ ଅଷ୍ଟ୍ରେଲିଆ ଭାରତକୁ 36 ରନରେ ପରାସ୍ତ କରିଥିଲା, ପରବର୍ତ୍ତୀ ଭେନ୍ୟୁରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କଲା, ସିରିଜ ବି ଜିତିଲା। ତେଣୁ ଆପଣ ଭେନ୍ୟୁ କଥା କାହିଁ କହୁଛନ୍ତି? ଆପଣ ଅପେକ୍ଷା କରନ୍ତୁ।
କିନ୍ତୁ ଆପଣ ତ ଲଗାତାର 36 100 ଭିତରେ ହିଁ ଆଉଟ୍ ହେଇଯାଉଛନ୍ତି, ମାନେ ଅମାନତ ଉଡ଼ି ଯାଉଛି।
ଦେଖନ୍ତୁ, ସବୁ ନିର୍ବାଚନ ଗୋଟେ ଗୋଟେ ନୂଆ, ଗୋଟେ ଗୋଟେ ଗେମ୍ ହେଉଛି ନୂଆ ଗେମ୍। ତେଣୁ ଆପଣ ସେ ନିର୍ବାଚନ ହଉ, ଗଣିତ ହଉ, ତାପରେ ଦେଖିବେ।
ଆଚ୍ଛା, ଠିକ୍ ଅଛି, ଆପଣ ଗଣିତ ଉପରେ ବିଶ୍ୱାସ କରୁଛନ୍ତି। ପ୍ରସନ୍ନ ମହାନ୍ତି, ଆପଣଙ୍କୁ କ'ଣ ଲାଗୁଛି ବିଗୁଲ ବାଜି ସାରିବା ପରେ ବର୍ତ୍ତମାନ ରେସ୍ରେ ସବୁଠାରୁ ଆଗରେ କିଏ? ଏପର୍ଯ୍ୟନ୍ତ ବିଜେଡିରେ ଅଙ୍କ ଛିଡ଼ି ପାରୁନି କାହାକୁ ପ୍ରାର୍ଥୀ ଦିଆଯିବ। ବୋଧହୁଏ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଭାରତୀୟ ଜନତା ପାର୍ଟିର ଚାଲିଛି। ଆଶ୍ରିତ ପଟ୍ଟନାୟକଙ୍କ ନାଁ କିଛି ସମୟ ଭିତରେ ମଧ୍ୟ ଘୋଷଣା ହୋଇଯାଇପାରେ, କେବଳ ଏକ ଔପଚାରିକତା ବାକି ବୋଲି କୁହାଯାଉଛି। କିନ୍ତୁ ବିଜେପି ସୋର୍ସରୁ ଏ ଖବର ଆସିପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଖାସ କରି କଂଗ୍ରେସ, ଅଜିତ ମଙ୍ଗରାଜ ନା ନିଶିକାନ୍ତ ମିଶ୍ର, ଏଇ ଦୁଇ ଜଣଙ୍କ ଭିତରେ ମୋଟାମୋଟି ଭାବରେ ଟକ୍କର।
ଦେଖନ୍ତୁ, ଗତ ନିର୍ବାଚନର ପୃଷ୍ଠଭୂମିକୁ ଯଦି ଦେଖିବା, ନିଶ୍ଚିତ ଭାବରେ ସେଇ ଆଧାରରେ ଏଥର ପ୍ରାର୍ଥୀ ଚୟନ କରିବା କଥା ତିନିଟି ଯାକ ରାଜନୈତିକ ଦଳ। ପ୍ରଶ୍ନ ଉଠୁଛି, ବିଜେଡି ନିଶ୍ଚିତ ଭାବରେ ଅନୁକମ୍ପା ଭୋଟ ଉପରେ ଭରସା କରିବ। ତେଣୁ ବିଜେଡିରେ ନିଶ୍ଚିତ ଭାବରେ ଜଣେ ମହାରଥୀଙ୍କ ପରିବାରରୁ ଆଇଦର ତାଙ୍କ ପତ୍ନୀ ହେଇପାରନ୍ତି କିମ୍ବା ତାଙ୍କ ପୁଅ ହେଇପାରନ୍ତି। ଏବଂ ତାକୁ ନେଇକି ନିର୍ବାଚନର ଯଥେଷ୍ଟ ପୂର୍ବରୁ ବିଜେଡି ଦଳ ଗୋଟେ ପ୍ରକାର ଏକ ପ୍ରକାର ବିବାଦ ସୃଷ୍ଟି କରିଦେଇଛନ୍ତି। କିଛି ଗୋଷ୍ଠୀ ତାଙ୍କ ପୁଅଙ୍କୁ ସମର୍ଥନ କରୁଛନ୍ତି, କିଛି ତାଙ୍କର ପତ୍ନୀଙ୍କୁ ସମର୍ଥନ କରୁଛନ୍ତି, ଯେ ଗୋଟେ ବିବାଦୀୟ ପରିସ୍ଥିତିରେ ବିଜେଡି ପ୍ରାର୍ଥିତ୍ୱ ରହିଛି। ଏବଂ କଂଗ୍ରେସର ଗତ ନିର୍ବାଚନର ଯାହା ଅନୁଭୂତି, ଯାହା ନିଶିକାନ୍ତ ବାବୁ କହୁଥିଲେ, ଏବଂ ବିଜେପିର ଯାହା ଅନୁଭୂତି, ଗତ ନିର୍ବାଚନ ଗୋଟେ ପରିବର୍ତ୍ତନର ଟ୍ରେଣ୍ଡ ଦେଖେଇଛି ବୋଲି କୁହାଯିବ ପିପିଲିରେ ନିଶ୍ଚିତ ଭାବରେ। କାରଣ ବିଜେପି ଏବଂ ବିଜେଡିର ଯେଉଁ ଭୋଟ ବ୍ୟବଧାନ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଇଏ 16,000 ପାଖାପାଖି ଯେଉଁ ଭୋଟ ବ୍ୟବଧାନ ଆସିଲା, 88,000 ଭୋଟ ବିଜେଡି ସପକ୍ଷରେ ଗଲା, 72,000 ଭୋଟ ବିଜେପି ସପକ୍ଷରେ ଯିବା, ଇଏ କିଛି କମ୍ ନୁହଁ। ବିଜେପି ଗୋଟେ ଭଲ ଟକ୍କର ଦେଇଥିଲା ଗତ ନିର୍ବାଚନରେ। ତେଣୁ ବିଜେଡି ଯେଉଁ ଅଭେଦ୍ୟ ଦୁର୍ଗ ଥିଲା ପିପିଲି ଯୋଉଟା ବିଜେଡିର, ସେଠି ବିଜେପି ତାର କାୟା ବିସ୍ତାର କରିଛି। ଏବଂ ନିକଟରେ ଗୋଟେ ଦେଖିବେ, ଗୋଟେ ସରପଞ୍ଚ ଇଲେକ୍ସନ ଯେଉଁ ହେଲା ନୂଆ ଶାସନ, ସେଥିରେ ମଧ୍ୟ ଦେଖିବେ, ସେଥିରେ ମଧ୍ୟ ବିଜେପି ତା ପରେ ସେ ସରପଞ୍ଚ ନିର୍ବାଚନ ଗଲା, ଜିତିଛନ୍ତି।
ସମର୍ଥିତ ପ୍ରାର୍ଥୀ ଜିତିଛନ୍ତି।
ସେଇ ଇଣ୍ଟରେଷ୍ଟିଂ କଥାଟି ହେଉଛି, ସବୁ ଉପନିର୍ବାଚନ ପୂର୍ବରୁ ଆମର ଦେଖାଯାଏ ଗୋଟେ ପ୍ୟାକେଜ ଘୋଷଣା କରାଯାଏ ଏବଂ ମୁଖ୍ୟମନ୍ତ୍ରୀ କହନ୍ତି ଯେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମୋର।
ବିକାଶର ଦାୟିତ୍ୱ ମୁଁ ନେଲି।
ଏଇ ପଞ୍ଚାୟତ ନିର୍ବାଚନର ଠିକ ପୂର୍ବ ଦିନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 68,000 68 କୋଟି ଟଙ୍କାର ଗୋଟେ ପ୍ୟାକେଜ ସେଠି ଘୋଷଣା କରାଗଲା ଏବଂ ସେ ପ୍ୟାକେଜର ଯେମିତି ଗୋଟେ ସେଇ ପାଖାପାଖି ପଞ୍ଚାୟତରେ ଘୋଷଣା କରାଯାଇଥିଲା, ଯେମିତି ଗୋଟେ ଜଣାପଡ଼ିଲା ଯେ ପ୍ୟାକେଜର କୌଣସି ପ୍ରଭାବ ପଡ଼ିନାହିଁ।
68, ହଁ
ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଏଠି ମଧ୍ୟ ସେଇ କଥା କୁହାଯିବ, ପିପିଲି ଦାୟିତ୍ୱ ମୋର, ଯେମିତି କୁହାହେଇଥିଲା ବିଜେପିର ଦାୟିତ୍ୱ ମୋର, ଯେମିତି କୁହାଯାଇଥିଲା ବାଲେଶ୍ୱର ସଦର ମୋର ଏବଂ ତିର୍ତ୍ତୋଲ ମୋର, ସେଇ କଥାଟି ବର୍ତ୍ତମାନ କୁହାଯିବ। କିନ୍ତୁ କଥା ହେଉଛି ବର୍ତ୍ତମାନ ଗୋଟିଏ ଯାହା ଚିତ୍ର ମିଳୁଛି ପିପିଲି ସମ୍ପର୍କରେ ଯେ ପିପିଲିରେ ସମ୍ପୂର୍ଣ୍ଣ ରୂପେ ଗୋଟେ ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର ହେଇକି ଆଜିର ଦିନରେ ନାହିଁ।
ଆଜ୍ଞା,
କାରଣ ପିପିଲି ଯେଉଁ ପରିବର୍ତ୍ତନ ଟ୍ରେଣ୍ଡଟା ଗତ ନିର୍ବାଚନ ଯେଉଁ ଦେଖେଇଥିଲା, ବର୍ତ୍ତମାନ ଦିନରେ ଗୋଟେ ବିକାଶ ଗୋଟେ ବଡ଼ ମୁଦ୍ଦା ନିଶ୍ଚିତ ଭାବରେ ହେଇଛି। ଏବଂ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଆଲୋଚନା ଚାଲିଛି ପିପିଲିର ଅଧିବାସୀଙ୍କ ଭିତରେ ଯେ ବିଗତ 20-25 ବର୍ଷ ହଉ ପିପିଲି ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ହେବାର ଯେଉଁ ସୁଯୋଗ ଥିଲା, ତାହା ପରିବର୍ତ୍ତେ ଏକ ବିତର୍କିତ ଏବଂ ବିବାଦୀୟ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି।
ଆଚ୍ଛା।
ଓଡ଼ିଶାର ରାଜନୀତି ଗୋଟେ ହିଂସାତ୍ମକ ମୋଡ଼ ନେଉଛି, ଓଡ଼ିଶା ଗୋଟେ ବିବାଦ ଘେରକୁ ଯାଉଛି ଯେ ନିର୍ବାଚନୀ ହିଂସାକୁ ନେଇକି, ଯେମିତି ବିହାର ଉତ୍ତରପ୍ରଦେଶରେ ଯେଉଁ କଥା ଚାଲିଥିଲା।
ଆପଣଙ୍କୁ ଲାଗୁଛି କି ଯେ ଏକତରଫା ଲଢ଼େଇ ଆଉ ପିପିଲିରେ ହେବ ନାହିଁ?
ନା, ଏକତରଫା
ଏ ପ୍ରାକ୍ ସୂଚନା ଆପଣଙ୍କୁ ଲାଗୁଛି କି ଯେ ନୂଆ ଶାସନ, ଉପନିର୍ବାଚନ, ଗ୍ରାମ ପଞ୍ଚାୟତ ଉପନିର୍ବାଚନ ଏଭଳି ଏକ ସଂକେତ ଦେଉଛି?
ମୁଁ ଦୁଇ ତିନିଟି କଥା କହୁଛି ଏଥିରେ। ଆପଣ ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀ ଉପକଣ୍ଠର ଗୋଟେ ନିର୍ବାଚନ ମଣ୍ଡଳୀ, ଏଠି ଗୋଟେ ବିକାଶର ଗୋଟେ ପର୍ଯ୍ୟାପ୍ତ ସୁଯୋଗ ଥିଲା। ବିକାଶ ପରିବର୍ତ୍ତେ ମହାରଥୀ ବିବାଦୀୟ ଥିଲେ କିନ୍ତୁ ଗ୍ରହଣୀୟ ମଧ୍ୟ ଥିଲେ, ଏକଥା ମଧ୍ୟ କୁହାଯାଇପାରେ। ତାଙ୍କର ଲୋକପ୍ରିୟତା ନିଶ୍ଚିତ ଭାବରେ ଥିଲା, କିନ୍ତୁ ଗୋଟେ ପଟେ ବିବାଦୀୟ ମଧ୍ୟ ଥିଲେ ଏବଂ ପିପିଲି ନିର୍ବାଚନ ମଣ୍ଡଳୀ ବେବିନାଠୁ ଆରମ୍ଭ କରି ବହୁ ଘଟଣାକୁ ନେଇ ବିବାଦୀୟ ହେଇଛି।
ଜେଲ୍ ମଧ୍ୟ ଯାଇଥିଲେ 2019।
କିନ୍ତୁ ଏଇ ଘଟଣା ମୁଁ କହୁଛି, ନିର୍ବାଚନ ପୂର୍ବରୁ ଯେଉଁ ଅପ୍ରୀତିକର ଘଟଣା ଘଟିଲା ନିର୍ବାଚନ ସମୟରେ, ଜେଲରେ ରହିବାକୁ ପଡ଼ିଥିଲା ଯେଉଁ ଶାସକ ଦଳ ପ୍ରାର୍ଥୀଙ୍କୁ, ତା ଭଳି ପରିସ୍ଥିତି ବୋଧେ କେବେ ହେଇନି।
ଆଜ୍ଞା,
ଆପଣ ଦେଖନ୍ତୁ, ସେଠି ଗୋଟେ ସାତ ଶଙ୍ଖରେ ଗୋଟେ ଶୀତଳ ଭଣ୍ଡାର ଥିଲା, ସେ ଶୀତଳ ଭଣ୍ଡାର ଚାଲିପାରୁନାହିଁ। ଆପଣଙ୍କର 12 କୋଟି ଟଙ୍କାର ଯେଉଁ କ୍ରାଫ୍ଟ କମ୍ପ୍ଲେକ୍ସ ସେ ମଧ୍ୟ ଅଚଳ। ପିପିଲି ବସଷ୍ଟାଣ୍ଡ କଥା ଦେଖନ୍ତୁ, ସେ ମଧ୍ୟ ରହିଗଲା। ଅନେକ ପ୍ରକଳ୍ପ ଗୋଟେ ନାଇଁ, ଆପଣ ଆକୁ ଅଣଦେଖା କରିହେବନି।
ଏସବୁ ମୁଦ୍ଦାକୁ ନେଇକରି କ'ଣ ଭୋଟ ରିଫ୍ଲେକ୍ଟ କରୁଛି?
ଖାଲି ଗୋଟେ ହାୱାରେ ଯେ ଲୋକ ଭୋଟ ଦେଇଦେବେ ସେ କଥା ନୁହେଁ। ବର୍ତ୍ତମାନ ଲୋକମାନେ ସେଠି ଦେଖନ୍ତୁ, ଗୋଟେ ପିପିଲି ହେଉଛି ଗୋଟେ ଚାନ୍ଦୁଆ ଶିଳ୍ପୀଙ୍କର ଗୋଟେ ବଡ଼ ସେଣ୍ଟର, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ବିକାଶ ପାଇଁ କ'ଣ କରାଯାଇଛି?
କିନ୍ତୁ ପ୍ରସନ୍ନ ମହାନ୍ତି, ଏକଥାକୁ ବି ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ନା, ଆପଣଙ୍କର ତ ଦୀର୍ଘ ଦିନର ଅନୁଭୂତି ଏବଂ ଅଭିଜ୍ଞତା ଯେ ଉପନିର୍ବାଚନର ଟ୍ରାକ୍ ରେକର୍ଡ ସବୁବେଳେ ଶାସକ ଦଳ ସପକ୍ଷରେ।
ନାଇଁ, ମୁଁ ଆ ସତ୍ତ୍ୱେ ମୁଁ ଗୋଟେ କଥା ଜାଣିଛି, ମୁଁ ଆ ସତ୍ତ୍ୱେ ମୁଁ ଗୋଟିଏ କଥା ମୁଁ ଜାଣିଛି। ନାଇଁ, ଏଇଟା ତ ନିଶ୍ଚିତ ଭାବରେ ସେଟା ସବୁବେଳେ ନଥିଲା। ଏ ବିଗତ କିଛି ବର୍ଷର ଯୋଉ ବିଗତ 20-25 ବର୍ଷ ଭିତରେ ଅନ୍ୟମାନେ କେହି ମୁଣ୍ଡ ଟେକି ପାରିନାହାନ୍ତି।
ହଁ,
ତାର କାରଣ ହେଉଛି ଯେ ଅନ୍ୟମାନେ ବିରୋଧୀ ଦଳକୁ କିଭଳି ଭାବରେ ପରାଭୂତ କରାଯାଏ, ପରାଜିତ କରାଯାଏ ଏବଂ ଅନେକ ସମୟରେ ମଧ୍ୟ କଂଗ୍ରେସର ଭୋଟକୁ କିଭଳି ହାତିଆ ଯାଇଛି ଆପଣ ଦେଖିବେ। କଂଗ୍ରେସ ନିଶିକାନ୍ତ ବାବୁ ଯେଉଁ କଥାଟି କହୁଛନ୍ତି, ଇଲେକ୍ସନ ବେଳେ ନିଶିକାନ୍ତ ବାବୁ ଲଢୁଥିବେ, ତାଙ୍କ ଦଳ ଅନ୍ୟମାନେ ବିକ୍ରି ହେଇଯାଇଥିବେ ଏବଂ ନିଜେ ଆସି କଂଗ୍ରେସର ନେତାମାନେ କହିବେ ଆମେ ବିକ୍ରି ହେଇଗଲୁ, ଆମେ ସମର୍ପିତ ହେଇଗଲୁ। ଏଇ କଥା ଗୁଡ଼ିକର ଉଦାହରଣ ଆମେ ବାଲେଶ୍ୱର ସଦରରେ ଦେଖିଲେ, ତିର୍ତ୍ତୋଲରେ ଦେଖିଲେ, ପିପିଲିରେ ମଧ୍ୟ ତାର ରିପିଟେସନ ଘଟିବ। ବାଲେଶ୍ୱର କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍ ଥିଲେ ଆପଣ ଦେଖିବେ, ମହାରଥୀ ପରିବାର ଏବଂ ଯୁଧିଷ୍ଠିର ସାମନ୍ତରା ଅହିନକୁଳ ସମ୍ପର୍କ ଥିଲା। 19 ନିର୍ବାଚନରେ ଯୁଧିଷ୍ଠିର ସାମନ୍ତରା ଏକ ବିଜେଡି ପାଖରେ ଆତ୍ମସମର୍ପଣ କରିଦେଲେ।
କିନ୍ତୁ ମୋତେ ଅତି ସଂକ୍ଷେପରେ କୁହନ୍ତୁ, ଯିଏ ବି ଟିକେଟ୍ ନେବ କଂଗ୍ରେସରୁ ସେ ଗୋଟେ ନିଶ୍ଚିତ ଭାବରେ ଗୋଟେ ରିସ୍କ ଫ୍ୟାକ୍ଟର ରହୁଥିବ ସେ ବାବଦରେ।
8,000 9,000 ଭୋଟରେ ଯଦି କଂଗ୍ରେସର ଭୋଟ ସୀମିତ ରହିଲା, ବର୍ତ୍ତମାନ ତାକୁ ଟାଣିକି ଗୋଟେ ବିଜୟ ସ୍ଥିତିକୁ ଆସିବା ଏଇଟା ଗୋଟେ କାଠିକର ପାଠ ନିଶ୍ଚିତ ଭାବରେ।
ଆପଣ ଖୋଲିକିରି କାହିଁ କହୁନାହାନ୍ତି ଯେ କଂଗ୍ରେସ ଏଇ ନିର୍ବାଚନ ଲଢ଼ିବ ଯଦି ତାହେଲେ ଇଏ ବିଜୟ ପାଇଁ ଲଢ଼ିବ ନା ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଲଢ଼ିବ?
ତେଣୁ କଂଗ୍ରେସ ଶୁଣନ୍ତୁ, ନାଇଁ କଂଗ୍ରେସ ଅସ୍ତିତ୍ୱ ବଜାଇବା, ମୋତେ ଲାଗୁଛି ବର୍ତ୍ତମାନ କଂଗ୍ରେସ ଅସ୍ତିତ୍ୱ ବଜାୟ ରଖିବା ହେଉଛି କଂଗ୍ରେସ ପାଇଁ ସବୁଠୁ ବଡ଼ କଥା। ଏବଂ ଗୋଟେ ଭଲ ସନ୍ଦେଶ କଂଗ୍ରେସ ଦଉ ଯେ କଂଗ୍ରେସ ସିରିୟସଲି ଇଲେକ୍ସନ ଲଢୁଛି, କଂଗ୍ରେସ ବିକ୍ରି ହେବା ପାଇଁ ନିର୍ବାଚନ ଲଢୁନି, କଂଗ୍ରେସ ଅନ୍ୟ ଦଳକୁ ଜିତିବା ପାଇଁ ନିର୍ବାଚନ ଲଢୁନି।
ଓକେ, ଇଏ ତ ବଡ଼ ସଙ୍ଗୀନ ଅଭିଯୋଗ, ଇଏ ତ ବଡ଼ ସଙ୍ଗୀନ ଅଭିଯୋଗ ଯେ ଆପଣ ବିଧାନସଭାରେ ମ୍ୟାନେଜ ହେଇଯାଉଛନ୍ତି ଏବଂ ନିର୍ବାଚନ ବେଳେ ବିକ୍ରି ହେଇଯାଉଛନ୍ତି।
ଅନ୍ତତଃ ଏହି ସନ୍ଦେଶଟା ଯିବା ଦରକାର।
ଏ ଅଭିଯୋଗ ଆପଣଙ୍କ ଦଳର ନେତା ମଧ୍ୟ ଆଣୁଛନ୍ତି ଯେ ବେଳେବେଳେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଯେତେବେଳେ ଉପନିର୍ବାଚନ ହେଉଥିଲା ସେତେବେଳେ ଆପଣଙ୍କ ଦଳର ନେତା କହୁଥିଲେ ଯେ ନାଇଁ ନାଇଁ, ଆମ ନେତାମାନେ ତ ଗ୍ରାଉଣ୍ଡକୁ ଯାଉନାହାନ୍ତି, ହୋଟେଲରୁ ନିର୍ବାଚନ ପରିଚାଳନା କରୁଛନ୍ତି। ଅବଶ୍ୟ ପିପିଲିରେ ସୌଭାଗ୍ୟବଶତଃ ଆପଣଙ୍କ ପାଇଁ ହୋଟେଲର ସୁବିଧା ନାହିଁ, ଭୁବନେଶ୍ୱର ହୋଟେଲରେ ପରିଚାଳନା ହେବନି ତ ନିର୍ବାଚନ।
ଦେଖନ୍ତୁ, ସେତେବେଳେ କିଏ କେଉଁ ପରିସ୍ଥିତିରେ କ'ଣ କହିଛନ୍ତି ମୁଁ ସେ ଉପରେ ଟିପ୍ପଣୀ ଦେବାକୁ ଚାହୁଁନି, କିନ୍ତୁ
ନା, ରାଜଧାନୀରେ ପରିଚାଳିତ ହେବ।
କିନ୍ତୁ ଆପଣଙ୍କ ନେତା କହୁଛନ୍ତି।
ପିପିଲି ଉପନିର୍ବାଚନକୁ କଂଗ୍ରେସ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ଦେଖନ୍ତୁ, ସମସ୍ତଙ୍କଠୁ ପ୍ରଥମ ଭାବରେ ଗୋଟେ ରାଜନୈତିକ ଦଳ ଭାବରେ ଆମେ ପ୍ରାର୍ଥୀ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଏବଂ ଆଉ ବାକି ଯେଉଁ କଥା ରହିଛି ବିକାଶ କଥା, ଯେଉଁ ବିକାଶ କଥା ନେଇ ବିଜୁ ଜନତା ଦଳର କର୍ମକର୍ତ୍ତା ହୁଅନ୍ତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାହା ବି ଘୋଷଣା କରିଛନ୍ତି ଏବଂ ଯେଉଁ ବିକାଶ କଥା କହିଛନ୍ତି, ସ୍ୱର୍ଗତ ବିଧାୟକ 35 ବର୍ଷ ଭିତରେ ଯେହେତୁ ସେ ଅନୁକମ୍ପା କଥା କହୁଛନ୍ତି ବୋଲି ମୁଁ ଏକଥାକୁ ଉଠାଉଛି, ବିଜୁ ଜନତା ଦଳ ଅନୁକମ୍ପା କଥା କହୁଛନ୍ତି ଏ କଥାକୁ ମୁଁ ଉଠାଉଛି।
କିନ୍ତୁ ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ମାରପିଟ ବି ହେଇଛି ନା? ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ମାରପିଟ ବି ହେଇଛି ନା?
35 ବର୍ଷ ଭିତରେ ପିପିଲି ଡେଲାଙ୍ଗର ମୂଳ ସମସ୍ୟା ବନ୍ୟା ନିୟନ୍ତ୍ରଣ, 35 ବର୍ଷ ଭିତରେ ବନ୍ୟା ନିୟନ୍ତ୍ରଣ ପାଇଁ କୌଣସି ସ୍ଥାୟୀ ପ୍ରତିକାର କରିନାହାନ୍ତି। ଏବେ ପିପିଲିର ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ କୋଲ୍ଡ ଷ୍ଟୋରେଜ ଅଭାବରୁ ରଖିପାରୁନାହିଁ। ସେଠି ମଧ୍ୟ ଶୈକ୍ଷିକ ବାତାବରଣ ଯେଉଁଭଳି ଭାବରେ ଦିନକୁ ଦିନ ବିଘଟନ ହେବାରେ ଲାଗିଛି ଏବଂ ପିପିଲିକି ଏଭଳି ଏକ ସ୍ତରକୁ ପହଞ୍ଚେଇ ଦେଇଛନ୍ତି ଯେ ପିପିଲି ଏକ ଉତ୍ତେଜନା ପ୍ରବଣ ଅଞ୍ଚଳ। କେହି କହୁନାହାନ୍ତି, ବିଗତ ଦିନରେ ପରିଚିତ ହେଉଥିଲା ପିପିଲି ଭକ୍ତ ରଘୁବୀର ସାଲବେଗ ଦାସିଆ ବାଉରୀର ମାଟି, ଏବେ ଉତ୍ତେଜନା ପ୍ରବଣ ଭାବରେ ପିପିଲି ଏକ ସେନ୍ସିଟିଭ୍ ଏରିଆ ଭାବରେ ପରିଚିତ ହେଇଛି। ତେଣୁ ଏ ସବୁ କଥାକୁ ନେଲେ ସିଧାସଳଖ ଭାବରେ ଯେଉଁଠି ସେ 35 ବର୍ଷ ବିଧାୟକ ଅଛନ୍ତି, ଆଙ୍ଗୁଳି ତାଙ୍କ ଆଡ଼କୁ ଯାଉଛି। ଯେହେତୁ ସେ ଆଜି ସ୍ୱର୍ଗବାସୀ, ତାଙ୍କ ସମ୍ପର୍କରେ କହିବା ଅନୁଚିତ, କିନ୍ତୁ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ସେଇ କଥାକୁ ନେଇ, ତାଙ୍କର କାର୍ଯ୍ୟକଳାପକୁ ନେଇ ଯଦି ଭାରତୀୟ ବିଜୁ ଜନତା ଦଳ ଯେତେବେଳେ ଭୋଟ ମାଗିବାକୁ ଚେଷ୍ଟା କରୁଛି, ତାଙ୍କର ନେଗେଟିଭଟା ମଧ୍ୟ ଆମେ
କିନ୍ତୁ ଆପଣଙ୍କ ପାଇଁ ତ ଚିନ୍ତା ନା ଯେ ଓବିସି ସେଲ୍ର ଅଧ୍ୟକ୍ଷ ତିର୍ତ୍ତୋଲରେ ବିଜେଡି ସହିତ ମିଶିକି ଆପଣଙ୍କୁ ନିର୍ବାଚନ ହରାଇ ଦେଉଛନ୍ତି। ଏବେ ଫୋକସ୍ କରନ୍ତୁ, ସବୁ ସେଲ୍ର ଅଧ୍ୟକ୍ଷଙ୍କୁ କମ୍ ସେ କମ୍ କଂଗ୍ରେସରେ ରହିବାକୁ ସୁଯୋଗ ଦିଅନ୍ତୁ। ବିଜେଡି ସହିତ ମିଶାଇବାକୁ ଦେଲେ ପୁଣି ଆଉଥରେ ପିପିଲିର ଅବସ୍ଥା ମଧ୍ୟ ତିର୍ତ୍ତୋଲ ଭଳିଆ ହେଇଯିବ।
ଦେଖନ୍ତୁ, କଂଗ୍ରେସ ଅତ୍ୟନ୍ତ ଗମ୍ଭୀରତାର ସହିତ, ଗୁରୁତ୍ୱର ସହିତ ପିପିଲି ନିର୍ବାଚନକୁ ନେଇଛି ଏବଂ ଯେଭଳି ଭାବରେ ଏକ ରାଜନୈତିକ ଦଳ ନିର୍ବାଚନ ଲଢ଼େ, ଆମେ ସେଠି ସେଇ ଢଙ୍ଗରେ ଏବଂ ସେଇ ସ୍ତରରେ ମଧ୍ୟ ନିର୍ବାଚନ ଲଢ଼ିବୁ।
କିନ୍ତୁ ଅନେକ ନିର୍ବାଚନ ଏଭଳି ତ ସଂକେତ ଦେଉଛି, ଖାସ କରି ଉପନିର୍ବାଚନ ଗୁଡ଼ିକ ଅନେକ ସଂକେତ ଏଭଳି ଦେଇଛି ଯେ ଆପଣଙ୍କ ଲଢ଼େଇ ବିଜେଡି ଏବଂ ବିଜେପି ସହିତ ନୁହେଁ, ଆପଣଙ୍କ ଲଢ଼େଇ ଆପଣଙ୍କ ସହିତ, ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ଆପଣ ବିଗତ ଦିନର ନିର୍ବାଚନକୁ ଯଦି ଆଖି ଆଗରେ ରଖି କହିବେ, ତାହେଲେ ମୁଁ ଆପଣଙ୍କୁ ଏ କଥା କହିପାରେ ଯେ ଭାରତ ଯେଉଁ ମ୍ୟାଚ୍ରେ ହାରିଯାଉଛି, ତା ଅର୍ଥ କହୁଛନ୍ତି ପାକିସ୍ତାନ ସହିତ ମ୍ୟାଚ୍ ଫିକ୍ସିଂ ହେଇଛି, ସେ କୁହାଯିବ। ଭାରତ ଯେଉଁ ମ୍ୟାଚ୍ରେ ଅଲ୍ ଆଉଟ୍ ହେଇଯାଉଛି ଶୀଘ୍ର, ତାକୁ କୁହାଯିବ ପାକିସ୍ତାନ ସହିତ ମ୍ୟାଚ୍ ହେଇଛି ବୋଲି।
କିନ୍ତୁ ଆପଣଙ୍କ ନେତା ଯଦି ଭାରତର ଖେଳାଳି ଯଦି କହିଦେବେ ଯେ ମ୍ୟାଚ୍ ଫିକ୍ସିଂ ଆମେ କରିଛୁ ପାକିସ୍ତାନ ସହିତ, ତାହେଲେ ତ ତାହା ବଡ଼ ଚିନ୍ତାଜନକ।
କିଏ କହିଛି?
ପାକିସ୍ତାନ କହିବା ଅଲଗା କଥା, କିନ୍ତୁ ଭାରତୀୟ ଖେଳାଳି କହୁଛନ୍ତି।
କଂଗ୍ରେସର କିଏ କହିଛି? ଆମର କଂଗ୍ରେସର କିଏ କହିଛି ଯେ ଆପଣ କହୁନାହାନ୍ତି?
ଆପଣଙ୍କ ଦଳର ନେତା ପିପିଲି ଏବଂ ଆପଣଙ୍କ ଦଳର ନେତା ବାଲେଶ୍ୱର ଏବଂ ତିର୍ତ୍ତୋଲରେ କ'ଣ କହୁଥିଲେ?
ପିପିଲିରେ ନିର୍ବାଚନ ହେଇନି, ଆପଣ ପିପିଲି କଥା କହୁଛନ୍ତି।
ନା, ପିପିଲି କଥା ମୁଁ କହୁନି, ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଯେତେବେଳେ ନିର୍ବାଚନ ହଉଥିଲା ଆପଣଙ୍କ ଦଳର ନେତାମାନେ କହୁଥିଲେ।
ଆପଣ କଂଗ୍ରେସ ଦଳକୁ ଭଲ ପାଉଛନ୍ତି, କଂଗ୍ରେସର ଆବଶ୍ୟକତାକୁ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ।
ମୁଁ ଚାହୁଁଛି ଯେ ଗୋଟେ ବିରୋଧୀ ସକ୍ରିୟ ହେଲେ
ଯେ କଂଗ୍ରେସ ସଠିକ ଭାବରେ ନିର୍ବାଚନ ଲଢ଼ିବ ଏବଂ ଗମ୍ଭୀରତାର ସହିତ ନିର୍ବାଚନ ଲଢୁଛି।
ନାଇଁ, ମୋର ଦୁର୍ବଳତା ନା କଂଗ୍ରେସ ପ୍ରତି ଅଛି ନା ବିଜେଡି ବିଜେପି ଅଛି, ମୋ ଦୁର୍ବଳତା ମୋର ସାମ୍ବାଦିକତା ପ୍ରତି ଅଛି, ସେଇଥିପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି।
ନାଇଁ, କଂଗ୍ରେସ ପ୍ରତି ସମସ୍ତଙ୍କ ଦୁର୍ବଳତା ଅଛି, ଦେଶର କଂଗ୍ରେସର ଆବଶ୍ୟକତା ଅଛି, ତେଣୁକରି କଂଗ୍ରେସ ପ୍ରତି ଏତେ
ଆପଣ ସବୁଠୁ ଦୁର୍ଭାଗ୍ୟଜନକ ସ୍ଥିତି ହେଉଛି ଲୋକଙ୍କର ଦୁର୍ବଳତା ରହିଛି।
ଆମକୁ ଯିଏ ହାମର କରୁଛନ୍ତି, ତା ଅର୍ଥ ଆମେ ଗୁରୁତ୍ୱ ଦଉଛୁ, ଯାହାକୁ ଆମକୁ ଚାହୁଁଛନ୍ତି ରିଭାଇଭ କରିବା ପାଇଁ।
ଆପଣ 22 ବର୍ଷ ହେଲା ଆପଣଙ୍କ ପ୍ରତି ଦୁର୍ବଳତା ନଥାଇକିରି,
ଆଉ ଆମ ପାର୍ଟି ରିଭାଇଭ ହେଲେ ଦେଶର ମଙ୍ଗଳ, ରାଜ୍ୟର ମଙ୍ଗଳ, ପିପିଲିର ମଙ୍ଗଳ, ସେଥିପାଇଁ ଚାହୁଁଛନ୍ତି।
ନାଇଁ, ଆପଣ ତ ସେଇ ମଙ୍ଗଳ କଥା ଆପଣଙ୍କ ନା, ନିଶିକାନ୍ତ ମିଶ୍ର,
ଆମେ ସେଥିପାଇଁ ଖୁସି, ଆମେ ସେଥିପାଇଁ ଖୁସି। କିନ୍ତୁ ଆମେ ଆପଣଙ୍କୁ କହୁଛୁ, ଆମେ ସଠିକ ଭାବରେ ନିର୍ବାଚନ ଲଢ଼ିବୁ, ଗମ୍ଭୀରତାର ସହିତ ଆମେ କଂଗ୍ରେସ ଦଳ ନେଇଛୁ, ଆମେ ସଠିକ ଭାବରେ
ହଁ ଠିକ ଅଛି, ଓକେ।
ଏଇଟା
ନିର୍ବାଚନ ଲଢ଼ିବୁ।
କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ କଂଗ୍ରେସର ଭୋଟ କୁଆଡ଼େ ଯାଉଛି।
ସବୁ ନିର୍ବାଚନ ପୂର୍ବରୁ କୁହାଯାଏ।
କଂଗ୍ରେସର ଭୋଟ ଯଦି ବିଜେଡି ପାଖକୁ ଯାଉଛି ତାହେଲେ ବିଜେଡି ନିର୍ବାଚନ ଜିତି ଯାଉଛି ସହଜରେ, ଏବଂ ଭାରତୀୟ ଜନତା ପାର୍ଟିକୁ 2017 ମସିହା ପଞ୍ଚାୟତ ନିର୍ବାଚନରେ ଭୋଟ ଯାଇଥିଲା, ତାପରଠୁ ଆଉ ସେ ସ୍ଥିତି ଆମେ ଦେଖୁନୁ।
ଦେଖନ୍ତୁ, କଂଗ୍ରେସର ମୁଁ ବିଗତ ଯେତେଟି ଉପନିର୍ବାଚନ ହେଇଛି ତାର ଯଦି ଆପଣ ବିଶ୍ଳେଷଣ କରିବେ, କଂଗ୍ରେସ ଗୋଟେ କାଟାଲିଷ୍ଟର ରୋଲ ନେଉଛି। ଅନ୍ୟର ଜୟ ବା ପରାଜୟରେ କଂଗ୍ରେସର ଗୋଟେ ପ୍ରମୁଖ ଭୂମିକା ରହୁଛି। କାହାକୁ ଜିତେଇବାରେ ସାହାଯ୍ୟ କରୁଛି, ନହେଲେ ତ କାହାକୁ ହରାଇବାରେ ସାହାଯ୍ୟ କରୁଛି।
ଆଚ୍ଛା,
କଂଗ୍ରେସ ଏଠି ଏଇ ନିଜର ଅସ୍ତିତ୍ୱ ବଜାୟ ରଖିବା ଅପେକ୍ଷା ଅନ୍ୟର ଜୟ ପରାଜୟରେ କଂଗ୍ରେସ ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି। ଏବଂ ନିଶିକାନ୍ତ ଯୋଉ କଥା କହିଲେ, କଂଗ୍ରେସ ସର୍ବପୁରାତନ ଦଳ, କଂଗ୍ରେସର ମଧ୍ୟ ସେଠି ଦବଦବା ଥିଲା। କଂଗ୍ରେସ ଭୋଟ ବିଜେଡି ଖାତାକୁ ଯାଉଛି, କଂଗ୍ରେସ ଭୋଟ ମଧ୍ୟ ଗତ ନିର୍ବାଚନରେ ବିଜେପି ଖାତାକୁ ଯାଇଛି। ଏଇଟା ଖୋଲା, କାରଣ ବିଜେପିର ସେଠି କିଛି ନଥିଲା। ପିପିଲି ନିର୍ବାଚନ ବେଳେ ବିଜେପିର କିଛି ନଥିଲା। ତେଣୁ ଯେଭଳି ଭାବରେ ବିଜେପି ଯୋଉ 72,000 ଭୋଟ ସେଠି ପାଇଲା, ଏଇ କିଛି କମ୍ କଥା ନୁହେଁ ଯେ କଂଗ୍ରେସର ଯିଏ ପ୍ରାର୍ଥୀ ହେଇଥିଲେ ସେ ମଧ୍ୟ କଂଗ୍ରେସ ଅତୀତରେ ସେ ମଧ୍ୟ କଂଗ୍ରେସର ଥିଲେ। ତେଣୁ କଥା ହେଉଛି କଂଗ୍ରେସର ଭୋଟ ନିଶ୍ଚିତ ଭାବରେ ଦୁଇଟି ଦଳକୁ ଯାଉଛି। ତେଣୁ କଥା ହେଉଛି ଯେଉଁ ତିନୋଟି ଦଳ ବର୍ତ୍ତମାନ ଲଢ଼ିବେ, ବିଜେପି କଂଗ୍ରେସ ପାଇଁ ସବୁ ତିନୋଟି ଦଳ ପାଇଁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ପ୍ରଥମ କଥା ହେଉଛି ବିଜେପି ଗୋଟିଏ ବର୍ତ୍ତମାନ ବିଧାନସଭାରେ ଦେଖିବେ ବିଜେପିର ଟାଲି ବଦଳି ଯାଇଛି। 23 ଯେଉଁ ଦଳ ପାଇଥିଲା ତାର ବାଲେଶ୍ୱର ସଦର ଆସନଟି ନିଜ ହାତରୁ ହରାଇ ସାରିଛି। ବର୍ତ୍ତମାନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ଯେ ଗତ ନିର୍ବାଚନରେ ପିପିଲିରେ ଯେତିକି ଭୋଟ ସେମାନେ ପାଇଥିଲେ ତାକୁ ଯଦି ପୁଞ୍ଜି କରିକି ସିରିୟସଲି ବିଜେପି ଲଢ଼େ ଏବଂ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଛି ତାର ପରିଣତିକୁ ଯଦି ପୁଞ୍ଜି କରିବାକୁ ଚେଷ୍ଟା କରେ ଏବଂ ନିଜର ଟାଲିକୁ ବଜାୟ ରଖିବା ଏବଂ ବାଲେଶ୍ୱର ସଦର ଉପନିର୍ବାଚନର ପରାଜୟର ପ୍ରତିଶୋଧ ନେବା, ଯଦି ସେଇ ମେଣ୍ଟାଲିଟି ନେଇ ଲଢ଼େ ତାହେଲେ ବିଜେପି ଗୋଟେ ଭଲ ସ୍ଥିତିକି ଆସିପାରେ। କିନ୍ତୁ ରଣନୀତି ଯଦି ଆମେ ଦେଖିବା, ଇଲେକ୍ସନ ରଣନୀତି, ଇଲେକ୍ସନ ମ୍ୟାନେଜମେଣ୍ଟ, ଉପନିର୍ବାଚନ ମ୍ୟାନେଜମେଣ୍ଟ, ସେଥିରେ ବିଜେଡି କୁ କେହି ଟପେଇବା ସ୍ଥିତିରେ ନାହାନ୍ତି। ଏକଥା ମୁଁ ଖୋଲାଖୋଲି ଭାବରେ ସ୍ୱୀକାର କରିବାକୁ ପଡ଼ିବ। ବିଗତ ଯେତେ ଉପନିର୍ବାଚନ ହେଇଛି, ଯେଭଳି ଭାବରେ ବୁଥକୁ ଗୋଟେ ଏକଦମ ବୁଥ ସ୍ତରରେ, ତୃଣମୂଳ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟ, ଏଥିରେ ବିଜେଡି ହେଉଛି ନମ୍ବର 1, ଆମକୁ ଆଜିର ଦିନରେ ସ୍ୱୀକାର କରିବାକୁ ପଡ଼ିବ।
ଓକେ,
ଏବଂ ଆଜିଠୁ ମଧ୍ୟ ରଣନୀତି ବିଜେଡି କରିସାରିଲାଣି, ସେଠି ମଧ୍ୟ ନେତାମାନେ ଯାଇ କ୍ୟାମ୍ପ ପକେଇଲେଣି କିଭଳି ଭାବରେ ବୁଥ ସ୍ତରରେ ନିର୍ବାଚନ ପରିଚାଳନା କରାଯିବ ଏବଂ ବୁଥ ସ୍ତରରେ ନିର୍ବାଚନ ପରିଚାଳନା କରାଯିବାର ତରିକାଟି କ'ଣ ସମସ୍ତେ ଜାଣିଛନ୍ତି, କିଭଳି ଭାବରେ ବର୍ତ୍ତମାନ ବୁଥ ସ୍ତରରେ ନିର୍ବାଚନ ପରିଚାଳନା କରାଯାଉଛି।
ରାଇଟ୍। ସେ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ ବା ଇଲେକ୍ସନ ପରିଚାଳନା ବା ନିର୍ବାଚନ ପରିଚାଳନା,
ତେଣୁ ଆମେ ଏଇ ଯେଉଁ ବିକାଶ କଥାଟି ଆଲୋଚନା କରୁଛେ, ତର୍କ ବିତର୍କ କରୁଛେ, ତାର କୌଣସି ଫଳା ପରିଣତି ଆମେ ଫିଲ୍ଡରେ
ଆପଣ କେମିତି ଇଲେକ୍ସନକୁ ମ୍ୟାନେଜ କରୁଛନ୍ତି ଏବଂ ଖାସ
it all depends on the booth management. ମୁଁ ସବୁ କଥା ହେଉଛି ଆପଣ ଇଲେକ୍ସନ ମ୍ୟାନେଜମେଣ୍ଟ ଉପରେ ବହୁତ କଥା ଡିପେଣ୍ଡ କରୁଛି।
କରି ଓକେ, ଉପନିର୍ବାଚନରେ ମଧ୍ୟ ଲଗାତାର ବିଜୟ ପରେ ପ୍ରତିପକ୍ଷ ଦୁର୍ବଳ ନୁହେଁ, ଇଏ ହେଉଛି ବିଜେଡିର ମନ୍ତ୍ର।
ନାଇଁ, ଏଇଠି ଗୋଟିଏ କଥା ହେଉଛି, ଆଗରୁ ଦେଖନ୍ତୁ ଉପନିର୍ବାଚନକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାରକୁ ଯାଉନଥିଲେ, ଅନ୍ୟ ସିରିୟସ୍ ମାନେ ଯେଉଁମାନେ ବରିଷ୍ଠ ନେତାମାନେ ତ ଓହ୍ଲାଉନଥିଲେ। କିନ୍ତୁ ବିଗତ 25 ବର୍ଷ ଆମେ କହିବାନି ଯେ ଏଇଟା ବିଜେଡିର ଦୁର୍ବଳ ନୀତି ବୋଲି ବିଜେଡି ସିରିୟସଲି ନିର୍ବାଚନକୁ ଲଢୁଛି, ୟାକୁ ସ୍ୱୀକାର କରିବାକୁ ପଡ଼ିବ ଖୋଲାଖୋଲି ଭାବରେ। ସେ ସରପଞ୍ଚ ନିର୍ବାଚନ ହଉ, ଆପଣଙ୍କର ୱାର୍ଡ ମେମ୍ବର ଇଲେକ୍ସନ ହଉ, ସମିତି ସଭ୍ୟ ହଉ, ପ୍ରତିଟି ନିର୍ବାଚନକୁ ବିଜେଡି ସିରିୟସଲି ଲଢୁଛି। ଏବଂ ବାଇ ଇଲେକ୍ସନ ଗୁଡ଼ିକୁ ଯେତେବେଳେ ଆପଣ ଦେଖିବେ ଏବଂ ଏଣ୍ଟାୟାର ଆପଣ ସବୁ ବିଧାୟକ, ସବୁ ମନ୍ତ୍ରୀ, ଏମପି ସମସ୍ତେ ଲାଗି ପଡ଼ିବେ ନିଶ୍ଚିତ ଭାବରେ ଲଢ଼ିବା ପାଇଁ। ଏବଂ ଯେହେତୁ ପିପିଲି ହେଉଛି ଗୋଟେ ରାଜଧାନୀ ପାଖରେ, ଗୋଟେ ଆଡଭାଣ୍ଟେଜ ପୋଜିସନ ହେବ ବିଜେଡି ପାଇଁ।
ନିଶିକାନ୍ତ ମିଶ୍ର, ମୁଁ ଆପଣଙ୍କୁ ଡିମୋରାଲାଇଜ କରୁନି। ଆପଣ କହିବେ ଯେ କଂଗ୍ରେସ ପ୍ରତି ଆପଣଙ୍କର ଦୁର୍ବଳତା କ'ଣ ପାଇଁ ବା କଂଗ୍ରେସ ପ୍ରତି ଆପଣଙ୍କ ରାଗ ବା ଅସନ୍ତୋଷ କ'ଣ ପାଇଁ, ମୁଁ ଏକଥାକୁ ମୋଟରୁ ଯିବି ନାହିଁ। ମୋତେ କୁହନ୍ତୁ ଯେ ଆପଣଙ୍କ ପାଇଁ ହାରଜିତର ମାଇନେ ଯେତିକି ରଖୁନାହିଁ, ହାରଜିତ ଆପଣଙ୍କ ପାଇଁ ଯେତିକି ଗୁରୁତ୍ୱ ରଖୁନାହିଁ, ଆପଣଙ୍କର ଭୋଟ ବ୍ୟବଧାନ ସେଇଟା ଆପଣଙ୍କ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର। ଆପଣଙ୍କର କମ୍ ସେ କମ୍ ଅମାନତ ରହୁ, ଅସ୍ତିତ୍ୱ ରହୁ, ଇଏ ନିଶ୍ଚିତ ଭାବରେ ଉପନିର୍ବାଚନରେ ଆପଣଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ଇଏ ସମ୍ମାନର ଲଢ଼େଇ ଆପଣଙ୍କ ପାଇଁ।
ଦେଖନ୍ତୁ, ଗତ ନିର୍ବାଚନରେ ଯେଭଳି ଭାବରେ କଂଗ୍ରେସ ପ୍ରଦର୍ଶନ କରିଛି ପିପିଲିରେ, ତାକୁ ଯେ କେହି ଅନୁସନ୍ଧାନ କଲା ପରେ କହିବା ସ୍ୱାଭାବିକ। ଏକଥା ଆପଣ ଯେଉଁ କହୁଛନ୍ତି ତାକୁ ମୁଁ ସିଧାସଳଖ ଭାବରେ ନାକାର କରୁନାହିଁ କି ଅସ୍ୱୀକାର ମଧ୍ୟ କରୁନାହିଁ। ଏବେ କଂଗ୍ରେସ ନିଜ ଭୋଟ ବ୍ୟାଙ୍କକୁ କିଭଳି ଭାବରେ ରଖିବ, ବିଗତ ନିର୍ବାଚନରେ ଅର୍ଥାତ୍ 2019 ନିର୍ବାଚନରେ ଯେଉଁ ଭୋଟ ବିଜେପି କି ପଳେଇଥିଲା, ଯେଉଁ ଭୋଟ ବିଜେଡି କି ପଳେଇଥିଲା, ସେ ଭୋଟ କେମିତି ଆମ ପାଖରେ ରହିବ ସେଥିପାଇଁ ଆମେ ଚେଷ୍ଟିତ ଏବଂ ସେଥିପାଇଁ ଆମେ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛୁ।
କିନ୍ତୁ 68 କୋଟି ଟଙ୍କାର ପ୍ୟାକେଜ ହେଲାଣି,
ସେଥିପାଇଁ ଆମେ ରଣନୀତି ନାଇଁ, ଆପଣ ଯେଉଁ କଥା କହିଲେ 68 କୋଟି ଟଙ୍କାର ପ୍ୟାକେଜ, ଏଇଥିପାଇଁ ନାଇଁ, ଏଇଥିପାଇଁ ଆମେ ସେ କଥା ବୁଝେଇଛୁ।
ପୁଣି ଯଦି ବିକାଶର ଦାୟିତ୍ୱ ନେଇଗଲେ କଥା ସରିଗଲା ଆପଣଙ୍କର।
ମୁଁ ସେଦିନ ମଧ୍ୟ କହିଛି, ଆଜି ମଧ୍ୟ କହୁଛୁ। ସିଏ ମଧ୍ୟ ତିର୍ତ୍ତୋଲର ବିକାଶ କଥା କହିଥିଲେ, ବାଲେଶ୍ୱରର ବିକାଶ କଥା କହିଥିଲେ, ବିଜେପୁରରେ ମୋର ବୋଲି କଥା କହିଥିଲେ।
ଯୋଉଠି ବିକାଶର ଦାୟିତ୍ୱ ନେଇଛନ୍ତି ସେଠି କ'ଣ ହେଇଛି ଆପଣ ନିଜେ ଜାଣିଛନ୍ତି।
ବିଜେପୁରରେ କ'ଣ ହେଇଛି ଜାଣିଛନ୍ତି, ତିର୍ତ୍ତୋଲରେ କ'ଣ ହେଇଛି ଜାଣିଛନ୍ତି, ଆମେ ସେ କଥା ମଧ୍ୟ କିନ୍ତୁ ସେ ମିଛ ଧୂଆଁବାଣ କରି ନିର୍ବାଚନ ଜିତିଛନ୍ତି।
ବିକାଶ ହଉ କି ନ ହଉ ନିର୍ବାଚନ ତ ଜିତୁଛନ୍ତି ନା। ହଁ,
କିନ୍ତୁ ଗୋଟାଏ ଲୋକ ଥରେ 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 ମିଛ କହିପାରେ, ବାର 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 ମିଛ କହିପାରେନି।
ଆପଣ ବି ଧୂଆଁବାଣ କରିବାକୁ ଇଚ୍ଛା ଥିଲେ ବି ସୁଯୋଗ ନାହିଁ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ରହୁଛି, ଆପଣଙ୍କ ପାଖରେ ସେ ସୁଯୋଗ ନାହିଁ ନା ବିକାଶର ଘୋଷଣା କରିପାରିବେ ନା ଆଉ କିଛି ଘୋଷଣା କରିପାରିବେ। ଆପଣ କମ୍ ସେ କମ୍ ଲୋକଙ୍କ ପାଖକୁ ଯାଇ ଲୋକଙ୍କୁ କନଭିନ୍ସ ତ କରନ୍ତୁ ଯେ ଆପଣ ଲୋକଙ୍କ ପାଇଁ କ'ଣ କରିଛନ୍ତି। ଆପଣ ସ୍କୁଲ କରିଛନ୍ତି, ବ୍ରିଜ୍ କରିଛନ୍ତି, ନଈ ନାଳ ସବୁ କିଛି କରିଦେଇଛନ୍ତି, ଆପଣ ତା ଉପରେ ବ୍ରିଜ୍ କରିଦେଇଛନ୍ତି, କିନ୍ତୁ ଭୋଟ ଆପଣଙ୍କ ପାଖକୁ ଆସୁନି। ଇଏ ତ ଆପଣଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ ନା।
ଦେଖନ୍ତୁ, ଆମେ ଏକ ବିଚାରଧାରା ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆମେ ଲୋକ ଗୋଟେ ଦାୟିତ୍ୱ ସମ୍ପନ୍ନ ସରକାର ଯେତେବେଳେ ଥିଲା, ଯାହା ଜନମଙ୍ଗଳ ରାଷ୍ଟ୍ରରେ ସରକାରର ଦାୟିତ୍ୱ ତାହା ଆମେ କରିଛୁ।
ମୁଁ ଛୋଟ ହଁ
ତେଣୁ ତାଙ୍କ ସେ କଥା କହିବାର କୋଉଠି ଅସୁବିଧା ନାହିଁ ଯେ ଆମେ ଏହା କରିନୁ ବୋଲି।
କିନ୍ତୁ ଆପଣ ଲୋକଙ୍କୁ କନଭିନ୍ସ କରାଇ ପାରୁନାହାନ୍ତି ଯେ କଂଗ୍ରେସ ଏହା କରିଛି ଲୋକଙ୍କ ପାଇଁ।
କିନ୍ତୁ କୋଉଠି ନା କୋଉଠି କଂଗ୍ରେସ ସାଧାରଣ ଲୋକଙ୍କୁ ନିଜ ଆଡ଼କୁ ଆଣିବାରେ ବିଫଳ ହେଇଛି, ଏଥିରେ ସ୍ୱୀକାର କରିବାକୁ ପଡ଼ିବ, ଏଥିରେ କିଛି ଅସୁବିଧା ନାହିଁ।
ଓକେ ଓକେ, ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଚାଲିଛି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ, କ'ଣ ଲାଗୁଛି ଆପଣଙ୍କୁ? କେବଳ ଔପଚାରିକତା ବାକି? କାରଣ ଆପଣଙ୍କ ନେତା ତ କହୁଛନ୍ତି ଯେ ଗତଥର ଯିଏ ଦ୍ୱିତୀୟ ସ୍ଥାନରେ ଥିଲେ ସେ ହିଁ ଏଥର ପିପିଲିର ପ୍ରାର୍ଥୀ ବିଜେପିରୁ।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବ୍ୟବସ୍ଥା ବିଷୟରେ ଆପଣ ମଧ୍ୟ ଜାଣିଥିବେ ଯେ ଅନେକ ପ୍ରକାର ବୈଠକ ହୁଏ। ସେ ଦୃଷ୍ଟିରୁ ଯେତେବେଳେ ଗୋଟେ ଉପନିର୍ବାଚନ ଘୋଷଣା ହେଇଛି, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ବସିକରି କେମିତି ରଣନୀତି ତିଆରି କରାଯିବ ତା ଉପରେ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଆଉ ଯୋଉ କଥା କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ଦେଖିବେ, ଗତ ଥରକ ଆମର ଆଜି ଦିନରେ ଯିଏ ଜିଲ୍ଲା ସଭାପତି ଅଛନ୍ତି ଆଶ୍ରିତ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ଥିଲେ ଏବଂ ସେ ମଧ୍ୟ ପରିଶ୍ରମ କରୁଛନ୍ତି, ଲୋକ କାର୍ଯ୍ୟକର୍ତ୍ତାଙ୍କ ସହିତ ସମ୍ପର୍କ ବି ବହୁତ ଭଲ ଅଛି।
ଆଜ୍ଞା,
କିନ୍ତୁ ଫାଇନାଲ ଡିସିସନ ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥା ଅନୁସାରେ ପାର୍ଲାମେଣ୍ଟାରୀ ବୋର୍ଡ ହିଁ ଫାଇନାଲ ଅଥରିଟି। ପାର୍ଲାମେଣ୍ଟାରୀ ବୋର୍ଡର ସିଲ୍ ବାଜିଲା ପରେ ତାହା ହିଁ ଫାଇନାଲ ହବ। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ହେଇକରି ନିର୍ବାଚନକୁ ସାମ୍ନା କରିବ। ଭାରତୀୟ ଜନତା ପାର୍ଟି ଉପନିର୍ବାଚନକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି ଏବଂ ତାର ଝଲକ ମଧ୍ୟ ଆମେ ଦେଖିସାରିଛୁ। କିଛି ଦିନ ପୂର୍ବରୁ ଯେତେବେଳେ ନୂଆ ପାଟଣା ନୂଆ ଶାସନର ପଞ୍ଚାୟତ ନିର୍ବାଚନ ହେଲା, ସେ ଜାଗାରେ କୁପ୍ରକାର ଭାବରେ ବିଜୁ ଜନତା ଦଳ ପରାଜିତ ହେଲା ଏବଂ ଭାରତୀୟ ଜନତା ପାର୍ଟି ସେ ଜାଗାରେ ବିଜୟୀ ହେଲା ସରପଞ୍ଚ ଭାବରେ ଉପନିର୍ବାଚନରେ। ସେଇଥିରୁ ପିପିଲି ଡେଲାଙ୍ଗ
ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନର ଫଳାଫଳ ଭିତରେ ଆପଣ ଆତ୍ମସନ୍ତୋଷରେ ରହିଯାଉଛନ୍ତି ବୋଧହୁଏ, ତାହା ଆପଣଙ୍କୁ ବହୁତ ଖୁସି ଦେଇଥାଇପାରେ।
ଅଞ୍ଚଳର ଭୋଟରଙ୍କର ମୁଡ ଜଣା ନାଇଁ। ଦେଖନ୍ତୁ, ଆତ୍ମସନ୍ତୋଷର କଥା ନୁହଁ, କଥା ହଉଛି ସମସ୍ତଙ୍କୁ ଜଣା ଅଛି ଯେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଉପନିର୍ବାଚନ ହବ।
ହଁ,
ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେତେବେଳେ ସେ ପଞ୍ଚାୟତରେ ଭୋଟ ଆସୁଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯେତେବେଳେ ବିଜୟୀ ହେଉଛନ୍ତି, ସେତିକି ବେଳେ ଜଣା ପଡୁଛି ଯେ ପିପିଲି ଡେଲାଙ୍ଗ ଅଞ୍ଚଳର ଭୋଟର ମାନେ କେତେ ଦୂର ଆକ୍ରୋଶ।
ନୂଆ ଶାସନର ବିଜୟ ଇଏ ଆଧାର ହବ କି ଆପଣଙ୍କର ଉପନିର୍ବାଚନରେ ବିଜୟର?
ନାଇଁ, ଦେଖନ୍ତୁ, ବିଧାୟକ ଆଧାର ତ ନିଶ୍ଚିତ ଭାବରେ ହବ, କିନ୍ତୁ ତା ସହିତ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯୋଉ ସମସ୍ୟା ଅଛି, ବିଶେଷ କରିକି ଭୁବନେଶ୍ୱରର ଉପକଣ୍ଠରେ ରହିଲା ପରେ ବି ଯୋଉ ପ୍ରକାର ବେକାରୀ ସମସ୍ୟା ସେ ଜାଗାରେ ଅଛି, ଯୋଉ ପ୍ରକାର ଭାବରେ ଆଜି ମଧ୍ୟ ଜମିକି ପାଣି ନାହିଁ, ଆଜି ମଧ୍ୟ ପିଇବା ପାଣିର ବ୍ୟବସ୍ଥା ନାହିଁ, କୃଷକ ଧାନଟିଏ ଉତ୍ପାଦନ କଲା ପରେ ତାହା ବିକ୍ରି ହଉନାହିଁ, ଏକମାତ୍ର ଶୀତଳ ଭଣ୍ଡାର ରହିଲା ପରେ ମଧ୍ୟ ସେଠି କରେଣ୍ଟ ଯୋଗାଯୋଗ ନାହିଁ।
ହଁ, ଆଜ୍ଞା, ସେଇଥିପାଇଁ ତ 68 କୋଟିର ପ୍ୟାକେଜ ବି ଘୋଷଣା କରାଗଲାଣି, ଖାଲି ବିକାଶର ଦାୟିତ୍ୱ ନେବା ବାକି ରହିଲା। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ଆଜ୍ଞା
68 କୋଟି ଟଙ୍କାର ପ୍ୟାକେଜ ରହିଲାଣି ଏବଂ ଖାଲି ବିକାଶର ଦାୟିତ୍ୱ ନେବା ବାକି ରହିଲାଣି। ଯଦି ସେଇ ବିକାଶର ଦାୟିତ୍ୱ ନେଲେ ତାହେଲେ କଥା ପୁଣି ସରିଲା।
ନାଇଁ, ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ବିଜୁ ଜନତା ଦଳ ବିଭିନ୍ନ ସମୟରେ ପ୍ୟାକେଜ ଘୋଷଣା କରେ। ଆମେ ୟା ପୂର୍ବରୁ ବିଜେପୁରରେ ମଧ୍ୟ ଓଡ଼ିଶାବାସୀ ଦେଖି ସାରିଛନ୍ତି କୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ଭୁଆଁ ବୁଲେଇଛି। କେନ୍ଦ୍ରାପଡ଼ାକୁ ପ୍ୟାକେଜ ଦେଇକରି ବିଜୁ ଜନତା ଦଳ କୋଉ ପ୍ରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଛି, କେନ୍ଦ୍ରାପଡ଼ାବାସୀଙ୍କୁ ଭୁଆଁ ବୁଲେଇଛି, ସେ କଥା ମଧ୍ୟ ଓଡ଼ିଶାବାସୀ ଦେଖି ସାରିଛନ୍ତି। ତେଣୁ ଇଏ ଭୁଆଁ ବୁଲାରେ ଆଉ ଓଡ଼ିଶାବାସୀ ଯିବେ ନାହିଁ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବେ। ଏବଂ ଦୀର୍ଘ ଦିନ ଧରିକରି ଯୋଉ ଗୁଣ୍ଡାଗିରି ଶାସନ ଚାଲିଛି ତା ବିରୁଦ୍ଧରେ।
କିନ୍ତୁ ଆପଣ ଆଉ ଏଥର କହିବେନି ଯେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ କଂଗ୍ରେସର ଭୋଟ ବିଜେଡିକୁ ପଳେଇଲା, ସେଇଥିପାଇଁ ଆମର ଆଜି ଅବସ୍ଥା ଖରାପ ହେଲା? କାରଣ କଂଗ୍ରେସର ନିଶିକାନ୍ତ ମିଶ୍ର କହୁଛନ୍ତି ଏଥର ଆଉ ଭୋଟ ଯିବ ନାହିଁ, ଏଥର ଇଣ୍ଟାକ୍ଟ ରହିବ କଂଗ୍ରେସର ଭୋଟ କଂଗ୍ରେସ ପାଖରେ।
ନାଇଁ, ଦେଖନ୍ତୁ, କଂଗ୍ରେସ କଣ କହିବ ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ କଂଗ୍ରେସ କଣ କରିଛି ସେ କଥା ଓଡ଼ିଶାବାସୀ ଜଳ ଜଳ ହେଇକି ଦେଖିଛନ୍ତି।
ହୁଁ
ଗତ ତିନୋଟି ଉପନିର୍ବାଚନରେ ଆମେ ଦେଖିଛୁ କଂଗ୍ରେସ ପାଖରେ ଯୋଉ ସାଇଜେବୁଲ ଭୋଟ ଥିଲା ସେ ବିଧାନସଭା ମାନଙ୍କରେ, ସେ ବିଜେପୁର ହଉ, ସେ ବାଲେଶ୍ୱର ହଉ, ସେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ହଉ, ଆମେ ସେ ସମୟରେ ଦେଖି ସାରିଛୁ ଯେ କଂଗ୍ରେସ ତାର ଭୋଟ ବ୍ୟାଙ୍କକୁ କୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ପାଖରେ ବିକ୍ରି କରିଛି।
ହୁଁ ହୁଁ ହୁଁ
ଏବଂ ପିପିଲି ପରିପ୍ରେକ୍ଷୀରେ ଯଦି ଦେଖିବା, ଯିଏ ଦୀର୍ଘ ଦିନ ଧରିକିରି ତାଙ୍କର ପ୍ରଦୀପ ମହାରଥୀଙ୍କର କଣ୍ଟେଷ୍ଟାଣ୍ଟ ଥିଲେ, ଯିଏ ପ୍ରତିଦିନ ହଣାମରା ହଉଥିଲେ, ଯିଏ ଥରେ ବିଧାୟକ ମଧ୍ୟ ହେଇଥିଲେ, କଂଗ୍ରେସର ଟିକେଟ ପାଇଲା ପରେ ମଧ୍ୟ ସେ କଂଗ୍ରେସର ଟିକେଟକୁ ଫେରେଇଥିଲେ ଆଜ୍ଞା, ଏବଂ ଆସିକିରି ବିକ୍ରି ହେଲେ କାହା ପାଖରେ?
କଂଗ୍ରେସ ଯଦି ବିକ୍ରି ହେଇଯାଉଛି, ଆପଣ କିଣି ପାରୁନାହାନ୍ତି, ବିଜେଡି କିଣି ଦଉଛି ଯେ। ଓକେ,
ପ୍ରଦୀପ ମହାରଥୀଙ୍କ ପାଖରେ ବିକ୍ରି ହବା କାରଣରୁ ଆଜି ଏ ପ୍ରକାର ପରିସ୍ଥିତି ହେଇଛି।
ଓକେ।
ସେ ସବୁ ପରିସ୍ଥିତିକୁ ମଧ୍ୟ ଆମେ ପରିସ୍ଥିତି ହବ, ଆମେ ସେ କଥାକୁ ସାମ୍ନା କରିବା ପାଇଁ ମଧ୍ୟ।
କିନ୍ତୁ ନିର୍ବାଚନ ପରିଚାଳନା କରିବାର ଯେଉଁ ରଣନୀତି, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ଟିକେ ସହଯୋଗ କରନ୍ତୁ ଆମକୁ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ନିର୍ବାଚନ ପରିଚାଳନା କରିବାର ଯେଉଁ ରଣନୀତି ବା ଯେଉଁ ଷ୍ଟ୍ରାଟେଜି ଆମେ ଦେଖିଲୁଣି ବହୁତ ତାରିଖ ଘୋଷଣା ହେବାର ବହୁ ପୂର୍ବରୁ, ଆପଣ ନିଜେ ଦେଖନ୍ତୁ ଯେ ବ୍ଲକ ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ବର୍ତ୍ତମାନ ବହୁତ ନେତାଙ୍କୁ ଦିଆଯାଇଛି, ପ୍ରଶାନ୍ତ ମୁଦୁଲିଙ୍କ ଠାରୁ ଆରମ୍ଭ କରି ସମୀର ଦାସଙ୍କ ପର୍ଯ୍ୟନ୍ତ ପିପିଲି ବ୍ଲକର ଦାୟିତ୍ୱରେ, ସୁଧୀର ସାମଲ ଏନ୍ଏସି ଦାୟିତ୍ୱରେ ରହୁଛନ୍ତି, ଡେଲାଙ୍ଗ ଏବଂ ପିପିଲି ଡେଲାଙ୍ଗର ଦାୟିତ୍ୱ ବୋଧହୁଏ ବିଭୂତି ବଳବନ୍ତରାୟ ଏବଂ ଉମା ସାମନ୍ତରାୟଙ୍କୁ ଦିଆଯାଉଛି। ଅର୍ଥାତ୍ କେତେ ଜିଦ୍ ଦେଖନ୍ତୁ, ସେ ଜିତିବାର ଯେଉଁ ଜିଦ୍ ଏବଂ ନ ହାରିବାର ଯେଉଁ ମାନସିକତା,
ଦେଖନ୍ତୁ, ସେ ରାଜନୈତିକ ଦଳ ହିସାବରେ ତାଙ୍କ ଦଳ ସେ କେଉଁ ଷ୍ଟ୍ରାଟେଜି ଆପଣେଇଲା ଆମର ସେଥିରେ କିଛି କହିବାର ନାହିଁ।
ଏ ଷ୍ଟ୍ରାଟେଜି ଆପଣ କାହିଁକି ଆପଣେଇ ପାରୁନାହାନ୍ତି?
ଆମେ କହିବା କଥା ସିଧାସଳଖ ଭାବରେ ପିସିସି ସଭାପତି ପିପିଲି ନିର୍ବାଚନକୁ ପରିଚାଳନା କରିବେ ଏଥର, ଏବଂ ତାହା ମଧ୍ୟ କରୁଛନ୍ତି। ସେଥିପାଇଁ ଯେଉଁ ପିପିଲି ନିର୍ବାଚନ ପାଇଁ ଯେଉଁ କମିଟି ତିଆରି ହେଇଛି, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଦୁଇ ଜଣ ସମ୍ମାନୀୟ ବିଧାୟକ ଅଛନ୍ତି ଏବଂ ଏମ୍ପି ପ୍ରାର୍ଥୀ ଅଛନ୍ତି, ମହିଳା କଂଗ୍ରେସ ସଭାପତି ଅଛନ୍ତି, ଜଣେ ପିପିଲିର ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ବାରମ୍ବାର ପିପିଲି ଗସ୍ତ କରୁଛନ୍ତି, ପଞ୍ଚାୟତ ସ୍ତରକୁ ଗସ୍ତ କରୁଛନ୍ତି, ପିସିସି ସଭାପତି ମଧ୍ୟ ଯାଉଛନ୍ତି। ଆମେ ମଧ୍ୟ ଆମ ଷ୍ଟ୍ରାଟେଜିରେ କାର୍ଯ୍ୟକ୍ରମ ଆଗକୁ ନେଉଛୁ। ଖାଲି ଯେ ସେମାନେ ତାଙ୍କ ଷ୍ଟ୍ରାଟେଜିରେ ନେବେ ବାହାର ବିଧାୟକମାନଙ୍କୁ ଆଣିକି, ଆମର ଯେଉଁ ରିସୋର୍ସ ପର୍ସନ ଅଛନ୍ତି କଂଗ୍ରେସରେ, ଆମେ ମଧ୍ୟ ତାଙ୍କୁ ୟୁଟିଲାଇଜ୍ କରୁଛୁ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ କଂଗ୍ରେସ ଗ୍ରୋଥ କରିବ ଏବଂ କଂଗ୍ରେସ ଯେଉଁ ଭୋଟ ବିଗତ ଦିନରେ ବିଜେପି କି ଏବଂ ବିଜେଡି କି ପଳେଇ ସିଏ କେମିତି କଂଗ୍ରେସ ସହିତ ଇଣ୍ଟାକ୍ଟ ରହିବ, ସେଥିପାଇଁ ମଧ୍ୟ ଘମାସାନ ରଣନୀତି ଚାଲିଛି, ମାନସିକ ପ୍ରସ୍ତୁତି ଚାଲିଛି, ଆଲୋଚନା କରାଯାଉଛି ସାଧାରଣ ଲୋକଙ୍କ ସହିତ, କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା ଚାଲିଛି ଏବଂ ସାଂଗଠନିକ ପୁନର୍ବିନ୍ୟାସ ମଧ୍ୟ ହେଇଛି ଆ ଭିତରେ କଂଗ୍ରେସର ପିପିଲି ଡେଲାଙ୍ଗ ଏବଂ ପିପିଲି ଏନ୍ଏସିରେ। ତେଣୁ ଆମେ ମଧ୍ୟ କେଉଁ ଗୁଣରେ କମ୍ରେ ନାହୁଁ, ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଅଛୁ ଯେ ସଠିକ ଭାବରେ ନିର୍ବାଚନ ଲଢ଼ିବୁ ଏବଂ ଇଣ୍ଟାକ୍ଟ ରଖିବୁ।
ଏମିତି ଷ୍ଟୁଡିଓରେ ଆପଣ ପ୍ରତ୍ୟେକ ଉପନିର୍ବାଚନ ଡିବେଟ୍ରେ ସବୁବେଳେ ନିର୍ବାଚନ ପୂର୍ବରୁ ଏମିତି ଏ କଥା କୁହନ୍ତି, ଏକ ମନ ଏକ ପ୍ରାଣ ହେଇକି ଲଢ଼ିବେ, ତାପରେ ଦେଖିଲା ବେଳକୁ ଅବସ୍ଥା କ'ଣ ହୁଏ ଆପଣ ନିଜେ ଭଲ ଭାବରେ ହୃଦବୋଧ କରିପାରୁଛନ୍ତି।
ଦେଖନ୍ତୁ, ବିଗତ ଦିନରେ କ'ଣ ହେଇଛି ଆପଣ ତାକୁ ଛାଡ଼ନ୍ତୁ, ଆପଣ ସେଇ କଥା କହୁଛନ୍ତି।
ଏବେ ତ ଯାଇଛି ସଦ୍ୟ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଯାଇଛି, ତା 2019 ପରେ ତ ଚାରିଟା ଉପନିର୍ବାଚନ ଗଲାଣି।
ହଁ, ନା, ଆମେ ତିର୍ତ୍ତୋଲରେ ଗୋଟେ ସାଇଜେବଲ ଭୋଟ, ଗତ ଥର ତିର୍ତ୍ତୋଲରେ ଯେତିକି ଭୋଟ ପାଇଥିଲୁ 23,000, ଏଥର ଆମେ 30,000 ଭୋଟ ପାଇଛୁ। ହଁ, ଗୋଟିଏ ଜାଗାରେ ବାଲେଶ୍ୱରରେ ଆମେ ଗତ ଥରଠୁ କମ୍ ଭୋଟ ପାଇଛୁ।
ଆପଣ ମାର୍ଜିନ ବଢ଼ିବା ପାଇଁ ୱରିଡ୍, ବିଜୟ ପାଇଁ ଆପଣ ବିଶେଷ ଚିନ୍ତିତ ନୁହନ୍ତି।
ଶୁଣନ୍ତୁ, ଆମେ ଯେତେବେଳେ 8,000 9,000 ଭୋଟରେ ଅଛୁ, ଆମେ ଚେଷ୍ଟା କରିବୁ ପରଫର୍ମାନ୍ସଟା ଆହୁରି ଭଲ ଆସୁ, ଆମ ଭୋଟଟାକୁ ଇଣ୍ଟାକ୍ଟ ରଖିବାକୁ ଚେଷ୍ଟା କରିବୁ ଆଗ।
ହଁ, ହୁଁ ହୁଁ
ତେଣୁ ବିଜୟ ଆମେ ଲଢ଼େଇକୁ ସିନା, ଲଢ଼େଇକି ଆସିଲେ ସିନା ବିଜୟ କଥା ଚିନ୍ତା କରିବୁ, ଆମେ ତ ଲଢ଼େଇ ଦୂରରେ ଥିଲୁ।
ଓକେ ଓକେ
ତେଣୁ ପିପିଲିରେ ଆମେ ଲଢ଼େଇକୁ ଆସିବାକୁ ଚେଷ୍ଟା, ଲଢ଼େଇ ହେଲା ପରେ ଆମେ ବିଜୟ ହେବ।
ଓକେ। ଲିଗାସି ରାଜନୀତି ଯଦି ପିପିଲିରେ ହୁଏ, ତାହେଲେ ଲିଗାସି ରାଜନୀତିରେ ଆପଣଙ୍କୁ କିଏ ଆଗରେ ଲାଗୁଛନ୍ତି? ପ୍ରତିଭା ମହାରଥୀ ଆଗରେ ଲାଗୁଛନ୍ତି ନା ରୁଦ୍ର ମହାରଥୀ ଆଗରେ ଲାଗୁଛନ୍ତି, ନା କିଛି ସରପ୍ରାଇଜ ଏଲିମେଣ୍ଟ ବି ଆସିପାରନ୍ତି?
ଦେଖନ୍ତୁ, ଏଇଟା ଗୋଟେ ନା ସରପ୍ରାଇଜ ବିଲକୁଲ ନାହିଁ। ନିଶ୍ଚିତ ଭାବରେ ମହାରଥୀଙ୍କ ପରିବାରରୁ ଜଣଙ୍କୁ ଟିକେଟ୍ ଦିଆଯିବ।
ପ୍ରଶ୍ନ ଉଠୁନି। ଆଚ୍ଛା,
କିନ୍ତୁ କଥା ହେଉଛି ଲିଗାସି ଏଇ ଯେଉଁ ବିବାଦଟିକୁ ବିଜେଡି ଲୋକ ହିଁ ବଜାରକୁ ଛାଡ଼ିଛନ୍ତି।
ମାନେ ବାହାରକୁ ଟିକେଟ ଦେଲେ ରିସ୍କ ଅଛି କି?
ନିଶ୍ଚିତ ଭାବରେ ରିସ୍କ ଅଛି ଏବଂ ସେ ରିସ୍କ ବିଜେଡି ଆଜିର ଦିନରେ ନେବାକୁ ଚାହିଁବନି ନିଶ୍ଚିତ ଭାବରେ।
ଆଚ୍ଛା, କିନ୍ତୁ ଆପଣ ତ କହୁଥିଲେ ଯେ ଅନୁକମ୍ପାମୂଳକ ଏବଂ ସମବେଦନାର ଭୋଟ।
ଅନୁକମ୍ପାରେ ନଥିଲେ ମଧ୍ୟ ଆପଣ ଶୁଣନ୍ତୁ, ଗୋଟେ କଥା ମୁଁ କହିଥିଲି ଯେ ବିବାଦୀୟ ହେଲେ ମଧ୍ୟ ମହାରଥୀ ଗ୍ରହଣୀୟ ଥିଲେ।
ଆଚ୍ଛା,
ଏଇଟା ହେଉଛି ତାଙ୍କର ନିର୍ବାଚନ ପରିଣତି। ଆମେ ଯାହା ଦେଖୁଥିଲେ ଲଗାତାର ତାଙ୍କର ନିର୍ବାଚନ ସଫଳତା।
ହଁ ହଁ, କିନ୍ତୁ ଆଶ୍ରିତ ପଟ୍ଟନାୟକଙ୍କର ଗ୍ରହଣୀୟତା ୟା ଭିତରେ ବହୁତ ବଢିଛି।
ନିଶ୍ଚିତ ଭାବରେ ଆଶ୍ରିତ ପାଇଁ ମଧ୍ୟ ବିଜେଡିର ଗୋଟେ ଗୋଷ୍ଠୀ ସମର୍ଥନ କରୁଛନ୍ତି ଏବଂ ତାଙ୍କ ପ୍ରତିଭା ମହାରଥୀଙ୍କୁ ମଧ୍ୟ ବିଜେଡିର ଗୋଟେ ଗୋଷ୍ଠୀ ସମର୍ଥନ କରୁଛନ୍ତି। ଏଇ ବିବାଦଟି ବିଜେଡି ଲୋକ ତିଆରି କରିଛନ୍ତି, ଏଠି ଅନ୍ୟ କୌଣସି ରାଜନୈତିକ ଦଳ ତିଆରି କରିନାହାନ୍ତି। ତେଣୁ ଆର ଗୋଟିଏ ଗ୍ରହଣଯୋଗ୍ୟ ସମାଧାନ ପ୍ରଥମେ ବିଜେଡି କରିବା ଦରକାର, ଯୋଉଟାକୁ ନେଇ ବିଜେଡି ଗୋଟେ ବ୍ୟାକଫୁଟରେ ଅଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। କାରଣ ପୁଅ ଏବଂ ମାଙ୍କ ଭିତରେ ଗୋଟେ ବିବାଦ ନ ହଉ, ଆଉ ଆକୁ ନେଇକି ପିପିଲି ବିଜେଡି ଦି ଭାଗ ନ ହଉ, ଏଇଟାକୁ ବର୍ତ୍ତମାନ ଆକୁ ଏନସିଓର କରିବା ଦାୟିତ୍ୱ ହେଉଛି ବିଜେଡିର। ଏବଂ ଲିଗାସି ମ୍ୟାଟର ଦେଖିବେ, ଅନୁକମ୍ପା ଭୋଟକୁ ହାତେଇବାରେ ଆମେ ଟୋଟାଲ ଅନୁକମ୍ପା ନାହିଁ ବୋଲି ମୁଁ କହିବି ନାହିଁ, କିନ୍ତୁ ଅନୁକମ୍ପା ଗୋଟେ ମେଜର ଫ୍ୟାକ୍ଟର ନୁହେଁ ଆଜିର ଦିନରେ। କାରଣ ମୁଁ ଯେଉଁ କଥା କହୁଥିଲି ଯେ ପିପିଲିର ଡେଭଲପମେଣ୍ଟ କଥା ଯଦି ଆମେ ଚିନ୍ତା କରିବା, ଯେତିକି ଗୋଟେ ରାଜଧାନୀର ଉପକଣ୍ଠର ଗୋଟେ ନିର୍ବାଚନ ମଣ୍ଡଳୀ, ସେଠି ବିକାଶ ପରିବର୍ତ୍ତେ ଯଦି ବିବାଦ ଗୋଟିଏ ମୁଖ୍ୟ ମୁଦ୍ଦା ହୁଏ, ତାହେଲେ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଏବଂ ଦ୍ୱିତୀୟ କଥା ହେଲା, ପିପିଲି ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଉପନିର୍ବାଚନକୁ ନେଇକି ରାଜନୈତିକ ମହଲରେ ବର୍ତ୍ତମାନ ଯେଉଁ ଚର୍ଚ୍ଚାଟି ଚାଲିଛି, ସିଏ ଗୋଟିଏ ରୋଚକ ଚର୍ଚ୍ଚା ଯେ ବିଜେଡିର ବାହୁବନ୍ଧନରେ କଂଗ୍ରେସର ଆତ୍ମହତ୍ୟା। ୟାକୁ ନେଇ ଦେଖୁ ଗତ ନିର୍ବାଚନରେ ଯାହା ହେଲା ଯେ ବିଜେଡି ଯେଭଳି ଭାବରେ କୋଳେଇ ନେଲା ଯୁଧିଷ୍ଠିର ସାମନ୍ତରାଙ୍କୁ ନିର୍ବାଚନ ପୂର୍ବରୁ, ଇଏ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ସାରା ଓଡ଼ିଶାର ରାଜନୀତିକୁ ସରଗରମ କରି ଦୀର୍ଘ ଦିନ ପର୍ଯ୍ୟନ୍ତ ରଖିଥିଲା ଏବଂ ଗୋଟେ ହିଂସାତ୍ମକ ମୋଡ଼ ଦେଇଥିଲା ପିପିଲିର ରାଜନୈତିକ ପରିସ୍ଥିତିକୁ। ସାରା ଓଡ଼ିଶାରେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ। ନିର୍ବାଚନ ପୂର୍ବରୁ ଯୁଧିଷ୍ଠିର ସାମନ୍ତରା ସରେଣ୍ଡର କଲେ ଏବଂ ଆଜି ମଧ୍ୟ ଦେଖିବେ ବିଜେଡିର ଯୁବନେତା ଯେଉଁମାନେ ସେଠି ମ୍ୟାନେଜ କରୁଛନ୍ତି ସେମାନେ ମଧ୍ୟ
କିନ୍ତୁ ସନ୍ଧ୍ୟାବତୀ ପ୍ରଧାନ ଯିଏକି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ, ତାଙ୍କର ଅଧ୍ୟକ୍ଷା, ତାଙ୍କ ନାଁକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଛି ନା ନାହିଁ?
ହେଇଥାଇପାରେ, କିନ୍ତୁ ସେ ଭୁଲ ବିଜେଡି କରିବନି ମୁଁ ଜାଣିଛି ନିଶ୍ଚିତ ଭାବରେ। ଏବଂ ଯାହା ବର୍ତ୍ତମାନ ସେଠିକାର ସ୍ଥିତି ଅଛି, ମହାରଥୀଙ୍କ ପରିବାର ସପକ୍ଷରେ ମଧ୍ୟ କିଛି ଭୋଟ ଅଛି,
କିନ୍ତୁ ବେଳେବେଳେ ବାଲେଶ୍ୱରରେ ତ ମଧ୍ୟ ସେମିତି ଏକ ସରପ୍ରାଇଜ ଏଲିମେଣ୍ଟକୁ ସାମ୍ନାକୁ ମଧ୍ୟ ଅଣାଗଲା ଯାହା।
କିନ୍ତୁ ସେ ପିପିଲିରେ ସେ ରିସ୍କଟା ନେବନି ବିଜେଡି ନିଶ୍ଚିତ ଭାବରେ ଜଣାପଡ଼ୁଛି।
ଆଚ୍ଛା,
କିନ୍ତୁ ଗୋଟିଏ କଥା ମୁଁ କହୁଛି ଯେ ବର୍ତ୍ତମାନ ପିପିଲି ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ବିଜେପି ପାଇଁ ଏଇଥିପାଇଁ ସମ୍ମାନର ପ୍ରଶ୍ନ ଯେ ବିଜେପି ଯେହେତୁ ବାଲେଶ୍ୱରରେ ନିଜ ଆସନଟିକୁ ବିଜେଡି ତାଠୁ ଚଢ଼େଇ ନେଲା, ତେଣୁ ବର୍ତ୍ତମାନ ତାର ରିଭେଞ୍ଜ ନେବାର ସମୟ ଆସିଯାଉଛି ପିପିଲି। କିନ୍ତୁ ସେଇ ସ୍ଥିତିରେ ବିଜେପି ଅଛି ନାହିଁ ସେଇଟା ବର୍ତ୍ତମାନ ଦେଖିବା କଥା।
ଓକେ
କଂଗ୍ରେସର ସବୁଠୁ ବଡ଼ କଥା ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ କଂଗ୍ରେସ ନିର୍ବାଚନ ପୂର୍ବରୁ ଏବେ ମଧ୍ୟ କଂଗ୍ରେସର ନେତାମାନେ କହିସାରିଲେଣି ଆମେ ଜିତୁଛୁ ବୋଲି, ସୁର ରତ୍ନଙ୍କଠୁ ଆରମ୍ଭ କରି ସମସ୍ତେ କହିସାରିଲେଣି ଆମେ ଜିତିକି ଅଛୁ ବୋଲି।
ଓକେ
କିନ୍ତୁ ନିର୍ବାଚନ ପୂର୍ବରୁ ଯେଉଁ ବାହାସ୍ଫୋଟ କଂଗ୍ରେସର ନେତାମାନେ ମାରୁଛନ୍ତି, ନିର୍ବାଚନ ସମୟରେ ତାର ଓଲଟା ପରିଣତି ଆମେ ଫିଲ୍ଡରେ ଦେଖୁଛୁ। ତେଣୁ ଏଇ କଥାଟିର ଅନ୍ତତଃ ଯେତେବେଳେ ଚେଲା କୁମାର ଦାୟିତ୍ୱ ନେଇଛନ୍ତି, ଅନ୍ତତଃ କଂଗ୍ରେସ ତାର ପୂର୍ବ ଯେଉଁ ବଦନାମ ଅଛି ସେ ସ୍ଥିତିରୁ ଟିକେ ରକ୍ଷା ପାଇବା ପାଇଁ ମୁହଁ ଲୁଚିବା ପାଇଁ ଚେଷ୍ଟା କରିବା ଦରକାର।
ଓକେ, ତ କମ୍ପ୍ଲିଟଲି ରୁଲ୍ଡ ଆଉଟ୍ ମଧ୍ୟ। ଓକେ, ବିରଞ୍ଚି ତ୍ରିପାଠୀ, ଯଦି ପ୍ରଦୀପ ମହାରଥୀଙ୍କ ପରିବାରରୁ କାହାକୁ ଟିକେଟ ଦିଆଯାଏ ତେବେ କମ୍ପ୍ଲିଟଲି ରୁଲ୍ଡ ଆଉଟ୍ କରୁନାହାନ୍ତି ଏକଥାକୁ ପ୍ରସନ୍ନ ମହାନ୍ତି, ଯାହାଙ୍କର ଅଭିଜ୍ଞତା ରହିଛି ଦୀର୍ଘଦିନର ରାଜନୀତିରେ, ସେ କହୁଛନ୍ତି ଯେ ଅନୁକମ୍ପାମୂଳକ ଭୋଟର କିଛି ତ ଗୁରୁତ୍ୱ ରହିବ ନିଶ୍ଚିତ ଭାବରେ, ହୁଏତ କମ୍ ରହିପାରେ ଏବଂ ଗ୍ରହଣୀୟତା ଆଶ୍ରିତ ପଟ୍ଟନାୟକଙ୍କର ବଢ଼ିଛି, ଏକଥାକୁ ମଧ୍ୟ ସେ ସ୍ୱୀକାର କରୁଛନ୍ତି।
ନାଇଁ ଦେଖନ୍ତୁ, ତାଙ୍କ ପରିବାର ଭିତରେ ମା ପୁଅଙ୍କ ଭିତରେ ଝଗଡ଼ା, ତା ଭିତରକୁ ମୁଁ ଯିବାକୁ ଚାହିଁବି ନାହିଁ। କିନ୍ତୁ ଗ୍ରହଣୀୟତା ନାହିଁ ମହାରଥୀ ପରିବାରର ଏବଂ ଗ୍ରହଣୀୟତା ନାହିଁ ବିଜୁ ଜନତା ଦଳର, ଗତ ଉପନିର୍ବାଚନରେ ତାହା ପ୍ରମାଣିତ ହୋଇସାରିଛି। ଆଉ କଂଗ୍ରେସର ବନ୍ଧୁ ଯୋଉ କଥା କହୁଥିଲେ, ପ୍ରଥମେ କଂଗ୍ରେସର ବନ୍ଧୁ କୁହନ୍ତୁ ଯେ ତୁ କିଛି ଜାଗାରେ ଟିକେଟ ଫେରେଇବା କଥା କଣ ପାଇଁ ସେ ଜାଗାରେ ହଉଛି। ମତେ ଆପଣ କୁହନ୍ତୁ ଯେ କଂଗ୍ରେସ ବିଭିନ୍ନ ସମୟରେ କାହିଁକି ବିକ୍ରି ହେଲା? ଯୋଉ ପିସିସି ସଭାପତି ତାଙ୍କର ମଙ୍ଗ ସମ୍ଭାଳିବେ ବୋଲି କହୁଛନ୍ତି, ପିସିସି ସଭାପତିଙ୍କର ପୁଅ ଆଜ୍ଞା ବାଲେଶ୍ୱରର ଲୋକସଭା ଆସନର ପ୍ରାର୍ଥୀ ଥିଲେ ଏବଂ ବାଲେଶ୍ୱର ଉପନିର୍ବାଚନ ସମୟରେ
ନାଇଁ, ଆପଣ କେମିତି
ଆପଣ
ଦେଖିଛନ୍ତି ସିଏ
ଏବେ
କାହାର ବ୍ୟକ୍ତିଗତ
ମଇଦାନ ଛାଡିକିରି ଦିଲ୍ଲୀ ପଳେଇଲେ
ଯଦି
ଚରିତ୍ର ସଂହାର କାହିଁ
ଆଜ୍ଞା।
ଆପଣ ମ୍ୟାନେଜ କରିପାରୁଛନ୍ତି ତାହେଲେ ଆପଣ ଏଥର ମ୍ୟାନେଜ କରନ୍ତୁ ପିପିଲିରେ କଂଗ୍ରେସକୁ ଯଦି।
କରୁଛନ୍ତି? ପିସି ସଭାପତିଙ୍କ ପୁଅଙ୍କ ବିରୋଧରେ କାହିଁ ଆପଣ କହୁଛନ୍ତି? ଆପଣ କଥା କହୁନାହାନ୍ତି ପିପିଲି କଥା।
ନାଇଁ ଦେଖନ୍ତୁ, ଆମେ କଂଗ୍ରେସକୁ ମ୍ୟାନେଜ କରିବାର କିଛି ଆବଶ୍ୟକତା ନାହିଁ। ଆମେ ସାଧାରଣ ଭୋଟର ଆମ ସାଙ୍ଗରେ ଅଛନ୍ତି, ସାଧାରଣ ଭୋଟରଙ୍କର ସହାନୁଭୂତି ଭାରତୀୟ ଜନତା ପାର୍ଟି ସହିତ ଅଛି।
କିନ୍ତୁ ଦଳୀୟ
ଆମେ
ଦେଶ ପଛେ
ଅସନ୍ତୋଷ
ସାଧାରଣ ଭୋଟରଙ୍କୁ ଆମେ ମ୍ୟାନେଜ କରିବୁ।
ବୁଡୁ, କଂଗ୍ରେସ ବୁଡୁ। ଦେଶ ପଛେ ବୁଡି ଯାଉ,
ଦଳୀୟ
ଆମେ ଏ କଂଗ୍ରେସକୁ ମ୍ୟାନେଜ କରିବାର କୌଣସି କଥା ନାହିଁ।
କଂଗ୍ରେସ ବୁଡେଇବା ପାଇଁ ଦେଶ ବୁଡି ଯାଉ, କିଛି ଅସୁବିଧା ନାହିଁ।
ଆଜି ଦିନରେ କଂଗ୍ରେସ ଦେଶରେ ନାହିଁ, କଂଗ୍ରେସ ପୁରୀ
ଯୋଉ ରାଜନୈତିକ ଦଳର ବିଚାରଧାରା, ଦେଶ ବୁଡି ଯାଉ କିନ୍ତୁ କଂଗ୍ରେସ ବୁଡୁ,
ଓକେ
ଓଡିଶାରେ ନାହିଁ, କଂଗ୍ରେସ ପିପିଲିରେ ମଧ୍ୟ ନାହିଁ।
ଦେଶ ବୁଡି ଯାଉ କିନ୍ତୁ କଂଗ୍ରେସ ବୁଡୁ, ସେ ରାଜନୈତିକ କଥା କଣ କହୁଛନ୍ତି ସେ?
ଓକେ, ଠିକ ଅଛି। ଦେଖିବା କଥା ଯେ ପ୍ରକୃତରେ ପିପିଲିରେ କେମିତି ନିର୍ବାଚନ ହେଉଛି ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ପ୍ରଦର୍ଶନ କରୁଛି, ଅନୁକମ୍ପା ନା ଅଭିଜ୍ଞତା, କାହାକୁ ଲୋକେ ଭରସା କରୁଛନ୍ତି ଏବଂ କଂଗ୍ରେସର ଭୂମିକା କ'ଣ ରହୁଛି ପିପିଲି ଉପନିର୍ବାଚନରେ, ତାହା ନିଶ୍ଚିତ ଭାବରେ ତାରିଖ ହିଁ ସ୍ଥିର କରିବ ଯେତେବେଳେ ଭୋଟ ବା ନିର୍ବାଚନ ହେବ ପିପିଲିରେ। ଦେଖିବା କଥା ନିଶିକାନ୍ତ ମିଶ୍ର ଆପଣ ପ୍ରାର୍ଥୀ ହେଉଛନ୍ତି ନା ନାହିଁ, ତାକୁ ଆମେ ମଧ୍ୟ ଅପେକ୍ଷା କରିଛୁ।
ଆଗୁଆ ଅଭିନନ୍ଦନ ଦିଆଯିବ।
ଆଗୁଆ ଅଭିନନ୍ଦନ ତଥାପି ଦେଇଦେଉଛୁ ଯେ ଆପଣ ପ୍ରାର୍ଥୀ ହୁଅନ୍ତୁ ବା ନ ହୁଅନ୍ତୁ, କଂଗ୍ରେସ ଭଲ ପ୍ରଦର୍ଶନ କରୁ, ସେ ବାବଦରେ ଆପଣ ପ୍ରୟାସ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ସମୟ ଦେଇଥିବାରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।